Hello everyone, welcome back to Sharp Learner. ତ ପିଲାମାନେ, ତୁମ ଇଂଲିଶ ବହିର ନନ୍ ଡିଟେଲର ଗୋଟେ ଚାପ୍ଟର, ଯାର ନାମ ହେଉଛି ଦ ଭିଲେଜର୍ସ। ଏହି ଚାପ୍ଟରଟି ପିଲାମାନେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ ସମେଟିଭ୍ ଆସେସମେଣ୍ଟ 2, ଏ ଦୁଇଟି ଯାକ ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ପାଠକୁ ଯିବା ପୂର୍ବରୁ ଏଠି ଲେଖା ହେଇଛି ବିଫୋର୍ you read. ତ ଆକୁ ଆମେ ପଢ଼ିବା, ଭଲସେ ବୁଝିବା, ଯାହାକି ଆମକୁ ସାହାଯ୍ୟ କରିବ ଏଇ ପାଠର କନସେପ୍ଟ ବୁଝିବା ପାଇଁ। ଓକେ, ତ ଦେଖ, ଏଠି ଲେଖାଯାଇଛି, "Do you sometimes fight with your brothers and sisters?" ତ ଏଠାରେ ବହି ଆମମାନଙ୍କୁ ପ୍ରଶ୍ନ କରୁଛି ଯେ ପିଲାମାନେ, ତୁମେମାନେ ତୁମର ଭାଇ ଓ ଭଉଣୀମାନଙ୍କ ସହିତ ଝଗଡ଼ା କରୁଛ କି? ତ ଆନ୍ସର୍ ଆସିବ ୟେସ୍, ନାଇଁ କି? ଆଚ୍ଛା, who do you go to settle your quarrel? ଯେତେବେଳେ ତୁମେ ଭାଇ ଭାଇ କିମ୍ବା ଭାଇ ଭଉଣୀମାନେ ଝଗଡ଼ା କରୁଛ, ତ ସେ ଝଗଡ଼ାର ସେଟଲମେଣ୍ଟ କରିବା ପାଇଁ ବା ତାର ସମାଧାନ କରିବା ପାଇଁ ତୁମେ କାହା ପାଖକୁ ଯାଉଛ ସେଟଲ୍ କରିବା ପାଇଁ? ନିହାତି ରୂପେ ମମି ହେଇଥିବେ, ନହେଲେ ଡାଡ଼ି ହେଇଥିବେ, ନାଇଁ କି? କିମ୍ବା ଘରର ଯେଉଁମାନେ ବଡ଼ ଲୋକ ଅଛନ୍ତି ତାଙ୍କ ପାଖକୁ ଯାଉଥିବ। 2 ନମ୍ବର କ୍ୱେଶ୍ଚିନ୍ କହିଲା, "Why do people go to judge?" ଆଚ୍ଛା, କ'ଣ ପାଇଁ ଲୋକମାନେ ଜଜ୍ଙ୍କ ପାଖକୁ ଯାଆନ୍ତି? ଆଚ୍ଛା ଦେଖ, ତମେମାନେ ସିନା ଛୋଟ ଛୋଟ ପିଲାମାନେ ସିନା ମାଡ଼ ଲାଗିଲେ ବାପା ମାଆଙ୍କ ପାଖକୁ ଯାଅ, କିନ୍ତୁ ଗାଁରେ ମନେକର ସାହି ପଡ଼ିଶା ଲୋକ ଝଗଡ଼ା ହେଲେ, ବାଡ଼ାବାଡ଼ି ହେଲେ, ତ ସେ ସମୟରେ ସେମାନେ କାହା ପାଖକୁ ଯିବେ? ନିହାତି ପୋଲିସ ପାଖକୁ ଯିବେ। ପୋଲିସ ସେମାନଙ୍କୁ କାହା ପାଖକୁ ପଠାଇବ ନା ଜଜ୍ ପାଖକୁ ପଠାଇବ। ତ ଦେଖିବାକୁ ଗଲେ ଲୋକମାନେ କାହା ପାଖକୁ ଯାଆନ୍ତି ପ୍ରକୃତରେ ନା ଜଜ୍ ପାଖକୁ ଯାଆନ୍ତି। କ'ଣ ପାଇଁ ନା ଟୁ ସେଟେଲ୍ ଡାଉନ୍, ନାଇଁ କି? ଟୁ ସେଟେଲ୍ ଡାଉନ୍ର ଅର୍ଥ ହେଉଛି ନିଜ ଝଗଡ଼ାର ସମାଧାନ କରିବା ପାଇଁ ସେମାନେ ଜଜ୍ଙ୍କ ପାଖକୁ ଯାଇଥାନ୍ତି। 3 ନମ୍ବର ପ୍ରଶ୍ନ ହେଲା, "Do you know about the village panch?" ଆଚ୍ଛା ପିଲାମାନେ, ତୁମେ ଜାଣିଛ କି ଭିଲେଜ ପଞ୍ଚ ବୋଇଲେ କ'ଣ? ତୁମେ ତ ଶୁଣିଥିବ ଯେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି। ଭିଲେଜ ପଞ୍ଚ ହେଲେ କ'ଣ? ମୁଖ୍ୟତଃ ମନେ ରଖିଥ, ପଞ୍ଚର ଅର୍ଥ ହେଉଛି ପାଞ୍ଚ। ପଞ୍ଚର ଅର୍ଥ କ'ଣ ଅଟେ ନା ପାଞ୍ଚ ଅଟେ। କହିବାର ଅର୍ଥ ହେଲା ଯେ ଆଗ କାଳରେ ଯେତେବେଳେ ଗାଁରେ କିଛି ଝଗଡ଼ା ହେଉଥିଲା, ତ ଗାଁରେ କ'ଣ କରାହେବାର ନା ଗୋଟେ ପଞ୍ଚ ଡକା ହେବାର। ପଞ୍ଚର ଅର୍ଥ ହେଉଛି ପାଞ୍ଚ ଜଣ ବଡ଼ ଲୋକକୁ ଡକା ହେବାର। ଓକେ, ତ ତାଙ୍କେ ଏମାନଙ୍କର ପ୍ରୋବ୍ଲେମକୁ ଶୁଣିବେ, ଦୁଇ ପାର୍ଟି ଯଦି ଝଗଡ଼ା ହେଉଛନ୍ତି ସେମାନଙ୍କ କଥାକୁ ଶୁଣିବେ, ତାପରେ ଉପଯୁକ୍ତ ରାୟ ଦେବେ ବା ଉପଯୁକ୍ତ ଡିସିଜନ୍ ନେବେ। ଓକେ, ଆକୁ ଭିଲେଜ ପଞ୍ଚ ବୋଲି କୁହାଯାଏ। "Can you tell the class what you know?" ତ ପଞ୍ଚ ବୋଲେ ତୁମେ କ'ଣ ଜାଣିଛ ତାକୁ କ୍ଲାସ୍ ରୁମ୍ରେ କୁହ। ତ ତୁମେ ତ ନିହାତି ରୂପେ ତ ଜାଣିନଥିଲ, ଏବେ ତ ଜାଣିଦେଲ ମୁଁ କହିଲା ପରେ। ତ ନିହାତି ରୂପେ ତୁମ ସ୍କୁଲରେ ଯେତେବେଳେ ପଢ଼ା ହେବ କିମ୍ବା ଅନଲାଇନ୍ କ୍ଲାସ୍ରେ କୁହାହେବ, ତ ଆରାମସେ ତୁମେ ଏହାର ପ୍ରତି ଉତ୍ତର ଦେଇପାରିବ ଯେ ପଞ୍ଚର ଅର୍ଥ ହେଉଛି ପାଞ୍ଚ। The title of the story you are going to read is The Village Judge. ତୁମେ ଯେଉଁ ପାଠଟା ପଢ଼ିବାକୁ ଯାଉଛ, ସେ ପାଠର ଟାଇଟଲ୍ କ'ଣ ଅଛି ନା ଟାଇଟଲ୍ ଅଛି The Village Judge. The Village Judge. Do you think it will be a story about friendship or enmity? ଆଚ୍ଛା, do you think, ତୁମେ କ'ଣ ଭାବୁଅଛ? It will be, it will ବିର ଅର୍ଥ ହେଉଛି ଏଇ ଯେଉଁ ପାଠଟା ଅଛି, ଏ ପାଠକୁ ଏଠାରେ ଇଟ୍ ବୋଲି କୁହାଯାଇଛି। ତ it will be a story about, ତ ଏଇଟା ଗୋଟେ ଷ୍ଟୋରି ଅଫ୍ ଫ୍ରେଣ୍ଡସିପ୍ ହେଇଥିବ ନା ଷ୍ଟୋରି ଅଫ୍ ଏନମିଟି ହେଇଥିବ? ଏନମିଟିର ଅର୍ଥ ହେଉଛି ଶତ୍ରୁ, ଫ୍ରେଣ୍ଡସିପ୍ର ଅର୍ଥ ହେଉଛି ବନ୍ଧୁତା। ମାନେ ବନ୍ଧୁ ବନ୍ଧୁ ମଧ୍ୟରେ ହେଇଥିବ କି ନା ଶତ୍ରୁ ଶତ୍ରୁ ମଧ୍ୟରେ ହେଇଥିବ? ତ ସମସ୍ତେ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର, ତୁମେ କ'ଣ ଭାବୁଛ। ତ ଚାଲ ଷ୍ଟାର୍ଟ କରିବା ଆମର ପାଠକୁ। ଦେଖ, ତ ମନେ ରଖ, ଏଇ ଯେଉଁ ଷ୍ଟୋରିରେ ମୁଖ୍ୟତଃ ମାନେ ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓରେ ଯେଉଁ ପଢ଼ିବା, ମୁଖ୍ୟତଃ ତିନିଟା କ୍ୟାରେକ୍ଟର ଅଛନ୍ତି। ଗୋଟେ ହେଉଛି ଜୁମାନ ଶେଖ, 2 ନମ୍ବର ହେଉଛି ଆଲଗୁ ଚୌଧୁରୀ, 3 ନମ୍ବର ହେଉଛି ଜୁମାନ ଶେଖର ଗୋଟେ ଆଣ୍ଟି। ବୁଝିପାରିଲ? ତିନିଟା କ୍ୟାରେକ୍ଟର, ଜୁମାନ ଶେଖ, ଆଲଗୁ ଚୌଧୁରୀ ଆଉ ତାର ଆଣ୍ଟି। ତ ତିନି ଜଣ କ୍ୟାରେକ୍ଟର ଅଛନ୍ତି। ତା ସହିତ ଜୁମାନ ଶେଖର ମିସେସ୍ ମଧ୍ୟ ଆସିବ, ତାକୁ ବି ଆମେ ଆଡ଼୍ କରିପାରିବା ଯେ ବୋଲେ ଚାରିଟା କ୍ୟାରେକ୍ଟର ହେଇପାରିବ। ତ ଦେଖ, ଲେଖା ହେଲା, Juman Sheikh and Algu Chaudhary were great friends. Juman Sheikh ଆଉ ଅଲଗୁ ଚୌଧୁରୀ ଦୁଇ ଜଣ ଭଲ ସାଙ୍ଗ ଅଟନ୍ତି। ଓକେ, ଗ୍ରେଟ୍ ଫ୍ରେଣ୍ଡସର ଅର୍ଥ ହେଉଛି ବହୁତ ବଡ଼ ସାଙ୍ଗ। ୱେର୍ ତ ଲେଖା ହେଇଛି, ତେଣୁ ଏଇଟା ଥିଲେ ବୋଲି କୁହାହେବ। ସେମାନେ ଗୋଟେ ଭଲ ସାଙ୍ଗ ଥିଲେ। Each trusted the other. ଇଚ୍ର ଅର୍ଥ ହେଉଛି ପ୍ରତ୍ୟେକ। ପ୍ରତ୍ୟେକର ଅର୍ଥ ହେଉଛି ଏଠି ଜୁମାନ ଶେଖ ଆଉ ଆଲଗୁ ଚୌଧୁରୀକୁ ଏଠାରେ ପ୍ରତ୍ୟେକ ବୋଲି କୁହାଯାଇଛି। ତ ପ୍ରତ୍ୟେକ ଟ୍ରଷ୍ଟେଡ୍, ଟ୍ରଷ୍ଟେଡ୍ର ଅର୍ଥ ହେଉଛି ବିଶ୍ୱାସ କରିବା। ତ ପ୍ରତ୍ୟେକ ବିଶ୍ୱାସ କରନ୍ତି ଦ ଅଦର କମ୍ପ୍ଲିଟ୍, ମାନେ ଅଦର ଅର୍ଥ ହେଉଛି ଅନ୍ୟ ଜଣେ। ମିନ୍ସ ଜୁମାନ ଶେଖ ଅଲଗୁ ଚୌଧୁରୀ ଉପରେ କମ୍ପ୍ଲିଟଲି ବିଶ୍ୱାସ କରେ, ସେ ଅଲଗୁ ଚୌଧୁରୀ ମଧ୍ୟ କମ୍ପ୍ଲିଟଲି ବିଶ୍ୱାସ କରେ ଜୁମାନ ଶେଖ ଉପରେ। ତ each trusted the other completely. କମ୍ପ୍ଲିଟଲିର ଅର୍ଥ ହେଉଛି ସମ୍ପୂର୍ଣ୍ଣ ରୂପରେ, କିଏ କାହାକୁ ଟୋଟାଲ ଡାଉଟ୍ କରନ୍ତି ନାହିଁ। Juman Sheikh had an old aunt. ଯେଉଁ ଜୁମାନ ଶେଖ ଯିଏ ଥିଲା, ତାର ଗୋଟେ ବୁଢ଼ୀ, ଏଇଟା ଓଲ୍ଡର ଅର୍ଥ ହେଉଛି ବୁଢ଼ୀ ଆସିବ, ତ ବୁଢ଼ୀ ଆଣ୍ଟି ଗୋଟେ ଥିଲା।
She had a, she means ଏଠି ଆଣ୍ଟିକୁ କୁହାହେଇଛି। ଯଦି ପୁଅ ପିଲା ହେଇଥାନ୍ତା, ହି ଲେଖା ହେଇଥାନ୍ତା। ଏଠି ସିର ଅର୍ଥ ହେଉଛି ଆଣ୍ଟି। ଆଣ୍ଟି ହେଡ୍ ଏ, ତ ଆଣ୍ଟି ପାଖରେ ଥିଲା କ'ଣ ନା ସ୍ମଲ୍ ପିସ୍ ଅଫ୍ ପ୍ରପର୍ଟି, ଅଳ୍ପ କିଛି ସମ୍ପତ୍ତି ଥିଲା। ସ୍ମଲ୍ ପିସ୍ର ଅର୍ଥ ହେଉଛି ଅଳ୍ପ, ପ୍ରପର୍ଟି ଅର୍ଥ ସମ୍ପତ୍ତି। ଅର୍ଥ ଆଣ୍ଟିଙ୍କ ପାଖରେ କିଛି ସମ୍ପତ୍ତି ଥିଲା। ଯେହେତୁ ଆଣ୍ଟିଙ୍କ ପାଖରେ ସମ୍ପତ୍ତି ଥିଲା, ତେଣୁ ଜୁମାନ ହେଡ୍ ପରସୁଡେଡ଼। ପରସୁଡେଡ଼ର ଅର୍ଥ ହେଉଛି ଫୁସଲା ଫୁସଲି କରିବା, ନାଇଁ କି? ଏବେ ଦେଖ, ତୁମର ସାଙ୍ଗ ଯଦି କିଛି ପଇସା ଆଣିଥିବ, ତୁମକୁ ଯଦି ତାର ପଇସାକୁ ଖର୍ଚ୍ଚ କରିବାର ଅଛି, ତାକୁ ଟିକେ କେତେ ସୁନ୍ଦର ସୁନ୍ଦର କଥା କହୁଛ, କେତେ ଭଲ ଭଲ କଥା କହୁଛ, ଯେମିତି ସିଏ ଖର୍ଚ୍ଚ କରିପାରିବ, ତାକୁ ପରସୁଡ୍ କରୁଛ ଆମେ କହିପାରିବା। ଠିକ୍ ସେ ପ୍ରକାର ଜୁମାନ ମଧ୍ୟ କ'ଣ କଲା ନା ପରସୁଡ୍ କଲା। କାହାକୁ ନା ତାର ଆଣ୍ଟିକୁ। ହର ମିନ୍ସ ତାର ଆଣ୍ଟି। ତ ଆଣ୍ଟିକୁ ସେ ତାର ପରସୁଡ୍ କରିଛି। କ'ଣ ପାଇଁ ପରସୁଡ୍ କରିଛି ନା ଟୁ ଟ୍ରାନ୍ସଫର। ଟ୍ରାନ୍ସଫର ଅର୍ଥ ହେଉଛି ଦେବାକୁ। ଅର୍ଥାତ୍ ଆଣ୍ଟିକୁ ପରସୁଡ୍ କରିଛି ବା ଫୁସଲା ଫୁସଲି କରିଛି ଯେ ତାର ପାଖରେ ଯେଉଁ ପ୍ରପର୍ଟି ଅଛି, ପ୍ରପର୍ଟି ଆଙ୍କତିକି, ଆଙ୍କତି ବୋଲେ ଜୁମାନ ଶେଖ ଆଉ ତାର ମିସେସ୍କୁ କେମିତି ଦେଇଦେଉ। ଓକେ, ତ Juman had persuaded her to transfer the property, property transfer କରିବା ପାଇଁ, ଟୁ his name, ଅର୍ଥାৎ ନିଜ ନାଁରେ। ଆଉ ଜୁମାନ ନିଜ ନାଁରେ ସେ ସମ୍ପତ୍ତିକୁ ପାଇବା ପାଇଁ ତା ଆଣ୍ଟିକୁ ଫୁସଲା ଫୁସଲି କରୁଛି। So long as it was not done. So long ଆଜ୍ର ଅର୍ଥ ହେଉଛି ଦୀର୍ଘ ସମୟ ପର୍ଯ୍ୟନ୍ତ ବା ଦୀର୍ଘ ବର୍ଷ ପର୍ଯ୍ୟନ୍ତ। ଇଟ୍ ୱାଜ୍ not Don, ଏହା ହେଲା ନାହିଁ। ଏହା ବେଲେ କେଉଁଟା ଯେ ଜୁମାନ ଶେଖର ଆଣ୍ଟି ଜୁମାନ ନାଁରେ ଯେଉଁ ସମ୍ପତ୍ତି ଲେଖିଦେବ ବୋଲି ଯେଉଁ ଜୁମାନ ଭାବୁଥିଲା, ଏଇ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ହେଲା ନାହିଁ। ଯେହେତୁ ହେଇନଥିଲା, ତେଣୁ ନିହାତି ରୂପେ ଜୁମାନ କ'ଣ କରୁଥିବ ନା ତାର ଆଣ୍ଟିକୁ ବହୁତ ରେସ୍ପେକ୍ଟ ଦେଉଥିବ, ଯେହେତୁ ସମ୍ପତ୍ତି ପାଇବାର ଅଛି, ନାଇଁ କି? ଯାହାକି ତୁମେ ବହୁତ ଗୁଡ଼ିଏ ସିରିଏଲ୍ କିମ୍ବା ଟିଭିରେ ଦେଖିଥିବ। ତ so long as it was not done, ତ ବହୁତ ଦିନ ପର୍ଯ୍ୟନ୍ତ ହେଲା ନାହିଁ। The aunt had been treated with great kindness. ଯେହେତୁ ଆଣ୍ଟି ଦେଇନଥିଲେ ସମ୍ପତ୍ତି ଏମାନଙ୍କୁ, ତେଣୁ ଆଣ୍ଟିଙ୍କୁ ମିଳୁଥିଲା ଭଲ ବ୍ୟବହାର ଆଣ୍ଡ ରେସ୍ପେକ୍ଟ ମଧ୍ୟ ମିଳୁଥିଲା। The aunty had been treated, ଆଣ୍ଟିଙ୍କୁ ଟ୍ରିଟ୍ କରାଯାଉଥିଲା, ତାଙ୍କ ପ୍ରତି ବ୍ୟବହାର ଦେଖାଯାଉଥିଲା। ଏଠି ଟ୍ରିଟ୍ର ଅର୍ଥ ହେଉଛି ବ୍ୟବହାର ଦେଖାଇବା। ଆଣ୍ଟିକୁ ବ୍ୟବହାର ଦେଖାଯାଉଥିଲା ୱିଥ୍ ଗ୍ରେଟ୍ କାଇଣ୍ଡନେସ୍, ବହୁତ ବଡ଼ ଦୟାଳୁ ଭାବରେ ଦୟା ଦେଖାହେବାର, ଆଣ୍ଡ ରେସ୍ପେକ୍ଟ, ପୁରା ସମ୍ମାନ ଦିଆଯିବାର। ବଟ୍, କିନ୍ତୁ କ'ଣ ହେଇଛି ଦେଖ ପିଲାମାନେ। When the property was transfer, ତାପରେ ଆଣ୍ଟି ମଧ୍ୟ ଖୁସି ହେଇକିରି ପୁରା ଫୁସୁଲି ଯାଇଛନ୍ତି ବା ତାଙ୍କ କଥାରେ, ଜୁମାନର କଥାରେ ଫସାଇଛନ୍ତି ଆଉ ସମ୍ପତ୍ତିକୁ ପୁରା ଟ୍ରାନ୍ସଫର କରିଦେଇଛନ୍ତି ଜୁମାନ ନାଁରେ। But when the property was transfer, ଯେତେବେଳେ ପ୍ରପର୍ଟିକୁ ଟ୍ରାନ୍ସଫର କରାହେଇଗଲା, ଅଲ୍ କାଇଣ୍ଡନେସ୍, ଆଗରୁ ଯେଉଁ ବି କିଛି ଦୟା ଦେଖାଯାଉଥିଲା ତା ଆଣ୍ଟିଙ୍କ ଉପରେ, ସେ ସବୁ କିଛି ଭାନିସ୍ ହେଇଗଲା। ଭାନିସ୍ ଅର୍ଥ ହେଉଛି ଅଦୃଶ୍ୟ ହେଇଯିବା। ଅଦୃଶ୍ୟ ହେଇଯିବାର ଅର୍ଥ ହେଉଛି ଆଉ ଆଣ୍ଟିଙ୍କୁ କେହି ମଧ୍ୟ ରେସ୍ପେକ୍ଟ ଦେଲେ ନାହିଁ। ଓକେ, ନେକ୍ସଟ ଦେଖ। ଜୁମାନ ଆଣ୍ଡ his wife, Juman ଆଉ ତାର ସ୍ତ୍ରୀ, ତା ସ୍ତ୍ରୀର ନାଁ ହେଉଛି କରିମାନ। ତ ମନେ ରଖୁ ତ, ଜୁମାନର ସ୍ତ୍ରୀର ନାଁ ହେଉଛି କରିମାନ। ତ ଜୁମାନ ଆଉ ତାର ସ୍ତ୍ରୀ କରିମାନ ବିକମ୍ ହାରାସ ଆଣ୍ଡ ରିଉଡ୍। ତ ଜୁମାନ ଆଉ କରିମାନ କ'ଣ କଲେ ନା ସେମାନେ ନିଷ୍ଠୁର ବ୍ୟବହାର ଦେଖେଇଲେ ତାର ଆଣ୍ଟିକୁ। ଓକେ, ଆଗରୁ ଯେଉଁ କାଇଣ୍ଡନେସ୍ ବ୍ୟବହାର ଦେଖାଉଥିଲେ ଆଉ କାଇଣ୍ଡନେସ୍ ନ ଦେଖିକି ହାରାସ, ଅତ୍ୟାଚାର କଲେ, ତାକୁ ପୁରା ଇଆଡ଼ୁ ଗାଳି କଲେ, ଇଆଡ଼ୁ ସିଆଡ଼ୁ କହିଲେ। ଏ ପ୍ରକାର ସିନାରିଓ ହେଇଛି। ଦେଖ ସେକେଣ୍ଡ ପାରାଗ୍ରାଫ। ଫର୍ ସମ୍ ଟାଇମ୍ସ, କିଛି ଦିନ ପର୍ଯ୍ୟନ୍ତ, the aunt bore all this. Bore ଅର୍ଥ ହେଉଛି ସହିବା। ତ ଆଣ୍ଟି କ'ଣ କଲେ ନା ମୁଣ୍ଡ ପୋତିକିରି ସେ ସମସ୍ତ କଷ୍ଟ ଯନ୍ତ୍ରଣାକୁ ସହିଗଲେ। ବଟ୍, କିନ୍ତୁ, when she could bear it no more, ଯେତେବେଳେ ସେ ଆଉ ଚିନ୍ତା କଲେ ଯେ ବା ଆଣ୍ଟି ଚିନ୍ତା କଲେ ଯେ ନାଇଁ, ବେଶୀ ହେଇଗଲା, ମୁଁ ଆଉ ସହିବି ନାହିଁ ଅତ୍ୟାଚାରକୁ, ଏ ପ୍ରକାର ଯେତେବେଳେ ଚିନ୍ତା କଲେ, ସି କମ୍ପ୍ଲେନେଡ଼। ସିର ଅର୍ଥ ହେଉଛି ଏଠି କିଏ? ଆଣ୍ଟି। ତ ଆଣ୍ଟି କମ୍ପ୍ଲେନେଡ଼, ଆଣ୍ଟି ଯାଇକିରି ଅଭିଯୋଗ ଦେଲେ କାହାକୁ ନା ଜୁମାନକୁ। କ'ଣ କହି ଅଭିଯୋଗ ଦେଲେ? ଅତି ଶୀଘ୍ର I can't go on like this anymore. ଆଉ ଏ ପ୍ରକାର ମୁଁ ଆଉ ଚଳିପାରିବି ନାହିଁ। ଆଉ ଆଗାମୀ ସମୟରେ ମୁଁ ଏ ପ୍ରକାର, ମିନ୍ସ ଆଜି ପର୍ଯ୍ୟନ୍ତ ଯେଉଁ ମୋତେ ଅତ୍ୟାଚାର କରାଯାଉଛି, ମୋତେ ଅବହେଳା କରାଯାଉଛି, ଏ ପ୍ରକାର ମୁଁ ସହିପାରିବି ନାହିଁ। You should give me, ତୁ ମୋତେ ଦେବା ଉଚିତ, ସମ୍ ମନି, ତୁ ମୋତେ କିଛି ଟଙ୍କା ଦେବା ଉଚିତ। I shall cook and eat repeat separately. ମୁଁ ସବୁ ରୋଷେଇ କରିବି ଆଉ ମୁଁ ଅଲଗା ଖାଇବି, ମୁଁ ତୁମ ସହିତ ଚଳିପାରିବି ନାହିଁ ବୋଲି ଆଣ୍ଟି ଜୁମାନଙ୍କୁ କହିଲେ। ତ ଜୁମାନଙ୍କୁ ଯେମିତି କହିଛି, ଜୁମାନ ମଧ୍ୟ କ'ଣ ଛାଡ଼ିବା ଲୋକ କି? ସିଏ ତ ପୁରା ଯୁବକ ବ୍ୟକ୍ତି। ସିଏ କ'ଣ କହୁଛି ଦେଖ। Money does not grow on trees here. ଟଙ୍କା ଏଡ଼େ ଗଛରେ ଫଳୁନି ବା, ତତେ ମୁଁ ଦେଇଦେବି। ଏ ପ୍ରକାର କିଛି କହିଛି ଜୁମାନ ତାର ଆଣ୍ଟିକୁ। ଓକେ, ନେକ୍ସଟ ଦେଖ। The aunty grew angry. ଯେମିତି ଜୁମାନ କହିଲେ ଯେ ଟଙ୍କା ଗଛରେ ଫଳୁନି, ତ ଆଣ୍ଟି ପୁରା ରାଗିଗଲେ। ଆଣ୍ଟି ଚିନ୍ତା କଲେ ଯେ ମୁଁ ମୋର ସମସ୍ତ ସମ୍ପତ୍ତି ତୋ ନାଁ ଦେଇଦେଲି, ସେତେବେଳୁ ସମ୍ପତ୍ତି ଯାହା ସବୁ ଗଛରେ ଫଳୁଥିଲା, ଆଉ ତୁ ଟଙ୍କା ତୋତେ ମାଗିବା ଯୋଗୁଁ ଟଙ୍କାଟା ଗଛରେ ଫଳି ଯାଉଛି। ଏ ପ୍ରକାର ଆଣ୍ଟି ଭାବିକି ରାଗିଛନ୍ତି। ସେ ଥ୍ରେଟେନଡ୍। ଥ୍ରେଟେନଡ୍ର ଅର୍ଥ ହେଉଛି ଡରେଇବା। ତ ଆଣ୍ଟି ଡରାଇବା ପାଇଁ ଚେଷ୍ଟା କରିଛନ୍ତି କାହାକୁ ନା ଜୁମାନକୁ। କ'ଣ କହିକିରି ନା ଟୁ କଲ୍ ଏ ପଞ୍ଚାୟତ, ଯେ ତାକୁ କହିଲେ ଯେ ତୁ ଯଦି ମୋ କଥା ନ ମାନିବୁ, ମୋତେ ଯଦି ପଇସା ନ ଦେବୁ, ତେବେ ମୁଁ ପଞ୍ଚାୟତ ଡାକିବି ବା ପଞ୍ଚମାନଙ୍କୁ ଡାକିବି ଆଉ ତୋର କମ୍ପ୍ଲେନ୍ କରିବି ସେଠାରେ। ତ ଏମିତି କହିଛି। ତ ଜୁମାନ ମଧ୍ୟ ପୁରା ସାହସର ସହ କହିଲା, ଡାକୁନୁ ଡାକେ। ସର୍ଟେନଲି, ସର୍ଟେନଲି ଅର୍ଥ ହେଉଛି ହଁ, 100% ଡାକେ। ହେବେ ପଞ୍ଚାୟତ, ପଞ୍ଚାୟତ ଏକା ଡାକେ।
ବାଇ ଅଲ୍ ମିନ୍ସ। ତ ସବୁ ଜାଗାର ସମାଧାନ, ସବୁ ସମସ୍ୟାର ସମାଧାନ ହୋଇଯିବ ପଞ୍ଚରେ। Okay, I also would like a decision. ମୁଁ ମଧ୍ୟ ଚାହୁଁଛି କିଛି ଗୋଟେ ଡିସିଜନ୍ ହଉ, କିଛି ଗୋଟେ ନିଷ୍ପତ୍ତି ନିଆଯାଉ। I hate, I means ଏଠାରେ କୁହାଯାଇଛି ଜୁମାନଙ୍କୁ କୁହାଯାଇଛି। ଜୁମାନ କହୁଛି ଯେ ମୁଁ ଘୃଣା କରେ ଡେଲି କ୍ୱାରେଲ୍ସ, ଯେଉଁ ପ୍ରତିଦିନ ମାଡ଼ ଲାଗୁଛ। କିଏ କିଏ ମାଡ଼ ଲାଗୁଥିଲେ ନା ଜୁମାନର ଆଣ୍ଟି ଆଉ ଜୁମାନର ସ୍ତ୍ରୀ କରିମାନ। କରିମାନ ଆଉ ତାଙ୍କର ଆଣ୍ଟି ପରସ୍ପର ଭିତରେ ସବୁବେଳେ ଝଗଡ଼ା ଲାଗୁଥିଲେ। ତ ଇଏ କହିଲେ ଯେ ହଁ, ପଞ୍ଚାୟତ ଡାକେ, କ'ଣ ଗୋଟେ ଆଜି ସମାଧାନ ହେଇଯିବ, ମୁଁ ପ୍ରତିଦିନ ଆଉ ଏ ପ୍ରକାର ଝଗଡ଼ା ମୁଁ ସହିପାରିବି ନାହିଁ। ଓକେ, ଏହାପରେ ଫର୍ ସେଭରାଲ ଡେଜ୍, ଆଗାମୀ କିଛି ଦିନ ପର୍ଯ୍ୟନ୍ତ, ମିନ୍ସ ଏ ଯେଉଁ ପରିସ୍ଥିତି ଯେଉଁ ହେଲା, ଜୁମାନ କହିଲା ଯେ ହଁ, ତୁ ଡାକ ହେଲି ପଞ୍ଚାୟତ। ତାପରେ ବୁଢ଼ୀ ଯାଇଛି ଡାକିବା ପାଇଁ, ତ ବୁଢ଼ୀ ଗାଁ ଗାଁ ବୁଲିଛି, ହେଲା କି? ତ ଫର୍ ସେଭରାଲ ଡେଜ୍, କିଛି ଦିନ ପର୍ଯ୍ୟନ୍ତ, ଆଫ୍ଟର this, after ଦିସ୍ର ଅର୍ଥ ହେଉଛି ତାର ଯେଉଁ ଯମୁନା ନାମକ ଯେଉଁ ପୁତୁରା ଥିଲା, ସେ ପୁତୁରା ତୁଲେ ଯେଉଁ ଝଗଡ଼ା କଲା, ତାର କିଛି ଦିନ ପର୍ଯ୍ୟନ୍ତ ଏଇ ଯେଉଁ ସ୍ତ୍ରୀ ଲୋକଟି, ଏଇ ବୁଢ଼ୀ ସ୍ତ୍ରୀ ଲୋକଟି ରାନ୍ ଅର୍ଥ ଧାଇଁ ଧାଇଁ ଗଲା from village to village, means ଗାଁ ଗାଁ ବୁଲିଲା ପଞ୍ଚମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ। କେମିତି ବୁଲିଛି ନା ହାତରେ ଗୋଟେ ବାଡ଼ି ଧରିକିରି, ୱିଥ୍ ଏ ଷ୍ଟିକ୍ ଅର୍ଥ ଗୋଟେ ବାଡ଼ି ଧରିକିରି। ଆଚ୍ଛା, ବାଡ଼ି ସେ କ'ଣ ପାଇଁ ଧରିଥିଲା ନା ତାକୁ ତା ନିଜକୁ ନିଜେ ସପୋର୍ଟ କରିବା ପାଇଁ, ନିଜକୁ ନିଜେ ଧରି ରଖିବା ପାଇଁ ବା ବଜାୟ ରଖିବା ପାଇଁ। ତ ସେ ବାଡ଼ି ଧରିକିରି ଗାଁ ଟୁ ଗାଁ ବୁଲିଲା। ମୋଷ୍ଟ ଅଫ୍ the people, ଅଧିକାଂଶ ଲୋକମାନେ, did not hear the story of the poor woman. ଏଇ ଗରିବ ଲୋକର ଷ୍ଟୋରିକୁ କେହି ମଧ୍ୟ ଶୁଣିବାକୁ ଇଚ୍ଛା କଲେ ନାହିଁ ଅଧିକାଂଶ ଲୋକ ପ୍ରାଥମିକ ସ୍ତରରେ। And attention and did not offer any her comfort. ତା ସହିତ କେହି ମଧ୍ୟ ସାହାଯ୍ୟ କରିବା ପାଇଁ ମଧ୍ୟ ହଁ ମାରିଲେ ନାହିଁ, ସମସ୍ତେ ମନା କରିଦେଲେ। ଆଫ୍ଟର ମେକିଂ ହର୍ ରାଉଣ୍ଡସ୍, ତାପରେ ଏ ପ୍ରକାର ଏମିତି ବୁଲୁଥିଲା, ବୁଲି ବୁଲିକିରି she came to at last, ତାପରେ ଏହି ବୁଢ଼ୀ ଜଣକ ଲାଷ୍ଟକୁ ଆସି କାହା ପାଖରେ ପହଞ୍ଚିଲା ନା ଆଲଗୁ ଚୌଧୁରୀ ପାଖରେ ଆସି ପହଞ୍ଚିଲା। ଆଲଗୁ ଚୌଧୁରୀ କିଏ ନା ସୁମନର ଗୋଟେ ଭଲ ସାଙ୍ଗ, ସରି, ଜାମୁନର ଗୋଟେ ଭଲ ସାଙ୍ଗ। ଓକେ, ତ ଆଲଗୁ ଚୌଧୁରୀ ପାଖକୁ ଆସିଲା। She threw her stick. ଯେମିତି ଆଲଗି ଚୌଧୁରୀର ଘର ପାଖକୁ ଆସିଛି ବୁଢ଼ୀ, ତ ବୁଢ଼ୀ କ'ଣ କରିଛି ନା ତା ହାତରେ ଯେଉଁ ଷ୍ଟିକ୍ ଥିଲା ସେ ଷ୍ଟିକ୍ଟାକୁ ଫିଙ୍ଗିଦେଲା। Okay, she threw the stick, her stick, ନିଜ ଷ୍ଟିକ୍କୁ ପକାଇଦେଲା। Waited for a while to regain her breath. ଆଉ କିଛି ସମୟ ସେଠି ଠିଆ ହେଲା ଆଉ ଲମ୍ବା ଗୋଟେ ନିଶ୍ୱାସ ନେଲା ଆଉ କହିଲା, କାହାକୁ କହୁଛି ନା ଅଲଗୁ ଚୌଧୁରୀ କହୁଛି। କ'ଣ କହୁଛି ଅଲଗୁ ଚୌଧୁରୀ କି ଯେ ସନ୍, ପୁଅ, you also should come, ଯେ ତୁ ନିହାତି ରୂପେ ଆସିବୁ ଆମ ଗାଁକୁ, ଟୁ ମାଇ ପଞ୍ଚାୟତ, ଆମ ପଞ୍ଚାୟତକୁ ଆସିବୁ, ଟୁ ସର୍ଟ ଏ ହ୍ୱାଇଲ୍, ଯେ ଆମର ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ ପାଇଁ ତୁ ଆମ ପଞ୍ଚାୟତକୁ ଆସିବୁ। ଯେମିତି ଏମିତି କହିଛି, ଅଲଗୁ କହିଲା, କ'ଣ କହିଲା? I can come along. ଠିକ୍ ଅଛି, ତୁ ଯଦି ଡାକୁଛୁ, if you like, ଯଦି ତୁ ଚାହୁଁଛୁ ଯେ ମୁଁ ଆସିବା ଦରକାର, ତ ମୁଁ ଆସିବି। But I shall not open my mouth. କିନ୍ତୁ ମୁଁ ମୋର ପାଟି ଫିଟେଇବି ନାହିଁ। ଓକେ, ଆଲଗୁ ଏମିତି ସିଧା କହିଦେଲା, I shall not open my mouth there. ତ ଆଣ୍ଟି କହୁଛି, ହ୍ୱାଇ ସନ୍, କ'ଣ ପାଇଁ ତୁ ପାଟି ଫିଟେଇବୁନୁ? ଆଲଗୁ କହୁଛି ଯେ Juman is old friend, ଯେ ଜୁମାନ ମୋର ପୁରୁଣା ସାଙ୍ଗ ଅଟେ। I can't quarrel with him. ମୁଁ ତା ସହିତ ଝଗଡ଼ା ହେଇପାରିବି ନାହିଁ। ତ ଆଣ୍ଟି କହୁଛି, ସନ୍, ପୁଅ, will you hesitate to say the honest thing because you fear a quarrel? ତୁ କୌଣସି ମାନେ will you hesitate, ତୁ ନିଜେ ନିଜକୁ ନିଜେ ହେଜିଟେଟ୍ ଫିଲ୍ କରିବୁ କି ବା ଦ୍ୱନ୍ଦ୍ୱ ଫିଲ୍ କରିବୁ କି ଗୋଟେ ଭଲ ଜିନିଷ ବା ଗୋଟେ ସତ କଥା କହିବାକୁ, କାହିଁକି ନା ତୁ ଝଗଡ଼ାକୁ ଡରୁଛୁ? Because you fear a quarrel. Quarrel ଅର୍ଥ ଝଗଡ଼ା, ଫିୟର ଅର୍ଥ ଡର। ତୁ ଯେହେତୁ ଝଗଡ଼ାକୁ ଡରୁଛୁ, ସେଥିପାଇଁ ତୁ ଅନେଷ୍ଟ ଥିଙ୍ଗ, ଯେଉଁଟା ସତ କଥା ଅଟେ, ତାକୁ କହିବାକୁ ହେଜିଟେଟ୍ କରିବୁ କି ବୋଲି ଆଣ୍ଟି କହିଛି। Algu had no reply to give to this question. ତ ଯେମିତି ଆଣ୍ଟି ଏ ପ୍ରଶ୍ନ ପଚାରିଛି, ତାର ପ୍ରତ୍ୟୁତ୍ତର ଦେଇପାରି ନାହିଁ। କିଏ ଦେଇପାରି ନାହିଁ? ଅଲଗୁ ଚୌଧୁରୀ ଦେଇପାରି ନାହିଁ। ତ Algu had no reply, ତ ଅଲଗୁ କୌଣସି ପ୍ରତ୍ୟୁତ୍ତର ଦେଇପାରିଲା ନାହିଁ ପ୍ରଶ୍ନର ଏଇ ଯେଉଁ ବୁଢ଼ୀ ଲୋକର। ବଟ୍ ହର୍ ୱାର୍ଡସ୍, କିନ୍ତୁ ବୁଢ଼ୀ ସିନା ପଳେଇଲା ସେ ଜାଗା ଛାଡ଼ିକିରି, କିନ୍ତୁ ସେ ଗଲା ଆସି ସେ ଯେଉଁ ବୁଢ଼ୀର ଯେଉଁ ଶବ୍ଦଟା ଥିଲା, କ'ଣ ଶବ୍ଦ ଥିଲା? ଲାଷ୍ଟ ଲାଇନ୍ଟା ଏଇଟା, "Son, will you hesitate to say the honest thing because you fear a quarrel?" ଏଇ ଯେଉଁ ଜିନିଷଟା ବା ଏଇ ଯେଉଁ ଲାଇନ୍ଟା ବାରମ୍ବାର ଇକୋ ହେଲା କାହା ମନରେ? ଅଲଗୁର ମନ ଭିତରେ ବା ଛାତି ଭିତରେ ବା ହୃଦୟରେ ବା ମନରେ ଏଇ ଜିନିଷଟା ବାରମ୍ବାର ରିପିଟେଡ଼ ହେଲା। କ'ଣ ନା when will you hesitate to say the honest thing because you fear a quarrel? Okay ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, who are the main characters here? ଏଠାରେ ମିନ୍ସ ପାର୍ଟ ୱାନ୍ରେ କେଉଁ କେଉଁ କ୍ୟାରେକ୍ଟର ଗୁଡ଼ିକ ଅଛନ୍ତି? Here, ଏହି ପାଠରେ ଦ ମେନ୍ କ୍ୟାରେକ୍ଟର୍ସ, ମୁଖ୍ୟ କ୍ୟାରେକ୍ଟର ବା ଚରିତ୍ର କିଏ କିଏ ଅଟନ୍ତି ନା ଜୁମାନ ଶେଖ, ଅଲଗୁ ଚୌଧୁରୀ ଆଣ୍ଡ the old aunt, ଆଉ ତାର ବୁଢ଼ୀ ଆଣ୍ଟି ଜୁମାନ ଶେଖର। କ୍ୱେଶ୍ଚନ ନମ୍ବର 2 ଦେଲା, how did Juman and his wife, କିପରି ଜୁମାନ ଆଉ ତାର ସ୍ତ୍ରୀ, ଟ୍ରିଟ୍ his ଆଣ୍ଟ, ତା ଆଣ୍ଟିକୁ ଟ୍ରିଟ୍ କରୁଥିଲେ, ହ୍ୱେନ୍, ଯେତେବେଳେ, She had her property. ଯେତେବେଳେ ଜୁମାନ ପାଖରେ ତାର ପ୍ରପର୍ଟି ଥିଲା ସେ ସମୟରେ, ସରି, ଜୁମାନ ନାହିଁ, ଆଣ୍ଟି ପାଖରେ ଯେତେବେଳେ ପ୍ରପର୍ଟି ଥିଲା, ସେତେବେଳେ ଜୁମାନ ଆଉ ତାର ସ୍ତ୍ରୀ କେଉଁ ପ୍ରକାର ଟ୍ରିଟ୍ ଦେଉଥିଲେ ନା ବହୁତ କାଇଣ୍ଡଲି ଟ୍ରିଟ୍ କରୁଥିଲେ। ଜୁମାନ ବେଡଲି ୱାଣ୍ଟେଡ୍, ତ ଜୁମାନ ବେଡଲି ୱାଣ୍ଟେଡ୍ ଅର୍ଥ ହେଉଛି ଜୁମାନ ନିହାତି ଚାହୁଁଥିଲା the small piece of property, ସେଇ ଛୋଟିଆ property of his old aunt, means ବୁଢ଼ୀ ଆଣ୍ଟି ପାଖରେ ଯେଉଁ କିଛି ଅଳ୍ପ ଆମାଉଣ୍ଟର ଯେଉଁ ପ୍ରପର୍ଟି ଅଛି, ସେ ପ୍ରପର୍ଟିକୁ ନିହାତି ଚାହୁଁଥିଲା, ଲୋଭରେ ଚାହୁଁଥିଲା ଜୁମାନ। ହ୍ୱେନ୍, ଯେତେବେଳେ, ଦ ଓଲ୍ଡ ଆଣ୍ଟ, ସେହି ଆଣ୍ଟି, ହେଡ୍ ହର୍ ପ୍ରପର୍ଟି, ସେ ଆଣ୍ଟି ପାଖରେ ଯେତେବେଳେ ପ୍ରପର୍ଟି ଥିଲା, Juman and his wife Kariman, Juman ଆଉ ତାର ସ୍ତ୍ରୀ କରିମାନ, ଟ୍ରିଟେଡ୍ ମାନେ ବ୍ୟବହାର ଦେଖାଉଥିଲେ ସେହି ବୁଢ଼ୀ ଆଣ୍ଟିକୁ with great kindness and respect, ପୁରା ଦୟା ମନୋଭାବ ଦେଖାଉଥିଲେ, ବହୁତ ସମ୍ମାନ ମଧ୍ୟ ଦେଉଥିଲେ। Why did their behaviour changes? କ'ଣ ପାଇଁ ଏହି ଜୁମାନ ଆଉ ତା ସ୍ତ୍ରୀର ବ୍ୟବହାର ପରିବର୍ତ୍ତନ ହେଇଗଲା? Juman and his wife Kariman's, Juman ଆଉ ତାର ସ୍ତ୍ରୀ କରିମାନ୍ସ ବିହେଭିୟର, ତାଙ୍କର ବ୍ୟବହାର, ଚେଞ୍ଜ ପରିବର୍ତ୍ତନ ହୋଇଗଲା, ଟୁୱାର୍ଡସ୍ ଦେର୍ ଓଲ୍ଡ ଆଣ୍ଟ, ଆଣ୍ଟିଙ୍କ ପ୍ରତି ତାଙ୍କର ବ୍ୟବହାର ପରିବର୍ତ୍ତନ ହୋଇଗଲା। Because କାହିଁକି ନା they got the property transfer to them, କାହିଁକିନା ଯେହେତୁ ଜୁମାନ ଆଉ ତାର ସ୍ତ୍ରୀ ଆଣ୍ଟିଙ୍କ ଠାରୁ ଯେଉଁ ପ୍ରପର୍ଟି ଥିଲା ତାଙ୍କ ପାଖରେ ସେଇଟା ପାଇଯାଇଛନ୍ତି। ନାଉ ଦେ ବିକମ୍ ହାରାସ, ବର୍ତ୍ତମାନ ସେମାନେ ମିନ୍ସ ଜୁମାନ ଆଉ ତାଙ୍କର ସ୍ତ୍ରୀ କରିମାନ ହାରାସ ଅର୍ଥ ହଇରାଣ କରୁଛନ୍ତି ଆଉ ରିଉଡ୍ ବ୍ୟବହାର ଦେଖାଉଛନ୍ତି ସେହି ବୁଢ଼ୀ ଆଣ୍ଟି ପ୍ରତି। How did the aunt decide to do? Aunty କିପରି ଡିସାଇଡ୍ କଲେ କ'ଣ କରିବା ପାଇଁ? Who did she finally go to? ସେ କାହା ପାଖକୁ ଗଲେ ଲାଷ୍ଟକୁ? ୱିଥ୍ ଡ୍ୟୁ କୋର୍ସ, ଏହି ମଧ୍ୟରେ ଦ ଓଲ୍ଡ ଆଣ୍ଟ, ସେଇ ବୁଢ଼ୀ ଆଣ୍ଟି, ଫାଉଣ୍ଡ, ନିଜକୁ ନିଜେ ପାଇଲା, ଏଟା ହାର୍ଡ ଟୁ ବିୟର, ମିନ୍ସ ଯେଉଁ ଜୁମାନ ଆଉ ତା ସ୍ତ୍ରୀ ଯେଉଁ ଅତ୍ୟାଚାର କରୁଥିଲେ, ସେ ଅତ୍ୟାଚାରକୁ ସହିବାଟା ବୁଢ଼ୀ ପାଇଁ ବା ଆଣ୍ଟି ପାଇଁ ବହୁତ ହାର୍ଡ ଥିଲା, ବହୁତ କଷ୍ଟ ଥିଲା। Hardness and rudeness of Juman and his wife. She decide, ତେଣୁକରି ବୁଢ଼ୀ ବା ଆମର ସେ ଯେଉଁ ଆଣ୍ଟି ଡିସାଇଡ୍ କଲେ ଟୁ ଟେକ୍ ସମ୍ ମନି, ଯେ କିଛି ସେ ପଇସା ନେବ, ଫ୍ରମ୍ ଜୁମାନ, ଜୁମାନ ଠାରୁ କିଛି ପଇସା ନେବ, ଆଣ୍ଡ କୁକ୍, ଆଉ ରୋଷେଇ କରିକିରି ଖାଇବ ଅଲଗା ଭାବରେ। ବଟ୍ କିନ୍ତୁ when Juman ଶ୍ରଗ୍ଡ ଅଫ୍, କିନ୍ତୁ ଜୁମାନ ଯେତେବେଳେ ଏଡ଼େଇ ଦେଲା ବା ମନା କରିଦେଲା ସେହି ଓଲ୍ଡ ଆଣ୍ଟର ରିକ୍ୱେଷ୍ଟକୁ, ଦ ଓଲ୍ଡ ଆଣ୍ଟ, ତ ଓଲ୍ଡ ଆଣ୍ଟ ଗଲା, ଡିସାଇଡ୍ କଲା ଯେ ଟୁ କଲ୍ ଏ ପଞ୍ଚାୟତ, ସେ ଗୋଟେ ପଞ୍ଚାୟତ ଡାକିବ ବା ପଞ୍ଚ ଡାକିବ, running from place to place, ତ ପଞ୍ଚକୁ ଡାକିବା ପାଇଁ ସେ ଗୋଟେ ଜାଗା ପରେ ଅନେକ ଜାଗାକୁ ସେ ଯାଇଛି ସମସ୍ତଙ୍କୁ ଡାକିବା ପାଇଁ। ଶେଷରେ ସି ୱେଣ୍ଟ ଟୁ, ସେ ଶେଷ ଯାଇ ପହଞ୍ଚି କାହା ପାଖରେ ନା ଅଲଗୁ ଚୌଧୁରୀ ପାଖରେ ଯାଇକରି ପହଞ୍ଚିଛି, ଯିଏକି ଅଲଗୁ ଚୌଧୁରୀ, ଯିଏକି ଜୁମାନର ଗୋଟେ ବିଶ୍ୱସ୍ତ ସାଙ୍ଗ ଅଟେ। Algu was not ready to help Juman's aunt. Algu ready ନଥିଲା ଜୁମାନର ଆଣ୍ଟିକୁ ସାହାଯ୍ୟ କରିବା ପାଇଁ। How do you think, ତୁମେ କିପରି ଚିନ୍ତା କରୁଛ, he felt after she had left? Means Juman ଯେତେବେଳେ, ସରି, ଆଲଗୁ ଚୌଧୁରୀ ଯେତେବେଳେ ଆଣ୍ଟିଙ୍କୁ ଭେଟିଥିବ, ତାପରେ ଆଲଗୁ ଚୌଧୁରୀ କେଉଁ ପ୍ରକାର ଫିଲ୍ କରୁଥିବ ନା Algu was not ready to help Juman's aunt. ପ୍ରଥମେ ପ୍ରଥମେ ଆଲଗୁ ଚୌଧୁରୀ ରାଜି ହେଲା ନାହିଁ ଜୁମାନକୁ ସାହାଯ୍ୟ କରିବା ପାଇଁ। After the old aunt had left, ଯେମିତି ସେଇ ବୁଢ଼ୀ ଆଣ୍ଟି ପଳେଇଛି, he means Algu Choudhury, felt, ଅନୁଭବ କଲା, ଦ ପେନିଟ୍ରେଟିଂ, ତାର ହୃଦୟ ପୁରା କାନ୍ଦିଲା। କାର? ଅଲଗୁ ଚୌଧୁରୀର। Words of the lady, means ସେଇ ଯେଉଁ ବୁଢ଼ୀ ଲୋକଟା ଯେଉଁ ବି କିଛି ଶେଷ ଶବ୍ଦ କହିଥିଲା, ସେ ଯାକ ବାରମ୍ବାର ରିପିଟେସନ୍ ହେଲା ଅଲଗୁ ଚୌଧୁରୀର ମନରେ। କ'ଣ ସେଇଟା ଥିଲା ନା will you hesitate, ତୁ ହେଜିଟେଟ୍ କରିବୁ, to say the honest thing, ସତ କଥା କହିବାକୁ ତୁ ହେଜିଟେଟ୍ କରିବୁ କି? କାହିଁକିନା ତୋତେ ଖାଲି ଡର ଲାଗୁଛି ଯେ ତୋ ସାଙ୍ଗ ତୋ ଉପରେ ରାଗିଯିବ। Because you fear a quarrel, କାହିଁକିନା ତୁ ଝଗଡ଼ାକୁ ଡରୁଛୁ, ସେଥିପାଇଁ ତୁ କ'ଣ ହେଜିଟେଟ୍ ଫିଲ୍ କରୁଛୁ କି ସତ କଥା କହିବା ପାଇଁ? ତ ଏଇ ଜିନିଷଟା ବାରମ୍ବାର ଦୋହରାଇଛି ଅଲଗୁ ଚୌଧୁରୀର ହୃଦୟରେ। ଓକେ, ତ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ପାରାଗ୍ରାଫଟା ଦେଖିବା। ଦେଖ, The panchayat met under a tree one evening. ତ ଦିନେ ସନ୍ଧ୍ୟାରେ ଗଛ ମୂଳେ ପଞ୍ଚାୟତ ବସିଲା ଜୁମାନ ଆଉ ତା ଆଣ୍ଟିଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ୟୁସନ୍ କରିବା ପାଇଁ। ଦ ଓଲ୍ଡ ଆଣ୍ଟ, ସେଇ ବୁଢ଼ୀ ଆଣ୍ଟି, ଷ୍ଟେଟେଡ୍ ହର୍ କେସ୍, ଷ୍ଟେଟେଡ୍ ଅର୍ଥ ଦେବା ବା କହିବା, କେସ୍ ଅର୍ଥ ନିଜର ଅସୁବିଧା। ତ ବୁଢ଼ୀ ପାଖରେ ଯେଉଁ ବି କିଛି ଅସୁବିଧା ଥିଲା, ଯେଉଁ ବି କିଛି କେସ୍ ଥିଲା, ସେଗୁଡ଼ିକୁ ସେ ଜଣେଇଲା ପଞ୍ଚ ଆଗରେ। And then said to Juman, ତାପରେ ଜୁମାନଙ୍କୁ କହିଲା ମଧ୍ୟ। କିଏ କହିଲା ନା ସେହି ଓଲ୍ଡ ଓମେନ୍, ସେଇ ଯେଉଁ ବୁଢ଼ୀ ସ୍ତ୍ରୀ ଲୋକଟା ଜୁମାନଙ୍କୁ କହିଲା। କ'ଣ କହିଲା? Whom would you like to be the panch? ତୁ କାହାକୁ ପଞ୍ଚରେ ବସାଇବା ପାଇଁ ଚାହୁଁଛୁ? ହୁମ୍ ଅର୍ଥ କାହାକୁ, ଉଡ୍ you like, ତୁ ଚାହୁଁଅଛୁ, ଟୁ ବି ଦ ପଞ୍ଚ, ଯେ ପଞ୍ଚ କିଏ ହେବ ବୋଲି ତୁ କାହାକୁ ଚାହୁଁଛୁ? ଏ ସମୟରେ ଜୁମାନ ଆନ୍ସର ଦେଲା ଏଙ୍ଗ୍ରିଲି ଅର୍ଥ ରାଗିକିରି। ତ ଜୁମାନ ପୁରା ରାଗିକିରି କହିଛି ଆଣ୍ଟିକୁ ଯେ କ'ଣ, Let me not say anything now, ମୋତେ ତୁ ଏବେ କିଛି କହନା। Let me not say anything now, ତୁ ମୋତେ ବି କିଛି କହନା, ମୁଁ ମଧ୍ୟ କିଛି କହିପାରିବି ନାହିଁ।
It is your show. ଏସବୁ ତ ଡକାଡକି ତୁ କରୁଛୁ ନା। Okay, it is your show, ଏଇଟା ହେଉଛି ତୋର ସବୁ କାରନାମା। Have anyone you like. ତ ତୁ ଯାହାକୁ ଚାହୁଁଛୁ ତାକୁ ତୁ ପଞ୍ଚ ବୋଲି ରଖିଦେ, ମୋର କିଛି ଆପତ୍ତି ନାହିଁ ବୋଲି ଜୁମାନ ଆନ୍ସର ଦେଲା ବୁଢ଼ୀର। ତାପରେ ବୁଢ଼ୀ କହୁଛି ବା ସେ ବୃଦ୍ଧା ଲୋକଟା କହୁଛି ଯେ ସନ୍, ପୁଅ, have fear to God, ଭଗବାନଙ୍କୁ ଟିକେ ଡରେ, ଭଗବାନଙ୍କ ପ୍ରତି ଟିକେ ଡର ଭୟ ରଖେ। The panch is nobody's friend. ପଞ୍ଚ କୌଣସି ଲୋକର ସାଙ୍ଗ ନୁହେଁ କିମ୍ବା କୌଣସି ଲୋକର ଶତ୍ରୁ ନୁହେଁ। Do you accept, ଆଚ୍ଛା ତୁ ରାଜି ହେଉଛୁ କି ଯେ Algu Chaudhary, I named him as chief judge, ଯେ ଅଲଗୁ ଚୌଧୁରୀ କି ଚିଫ୍ ଜଜ୍ ବା ପଞ୍ଚ ହିସାବରେ ମୁଁ ନିଯୁକ୍ତି କରିବାକୁ ଚାହୁଁଛି। ଯେମିତି ଶୁଣିଛି ଯେ ଅଲଗୁ ଚୌଧୁରୀ ପଞ୍ଚ ହେବ, ତ ଜୁମାନ ପୁରା ଖୁସି, କାହିଁକିନା ତାଙ୍କେ ଦୁଇ ଜଣ ବହୁତ ସାଙ୍ଗ, ମାନେ ପିଲାଦିନ ସାଙ୍ଗ ଅଟନ୍ତି। Juman was overjoyed. ତ ଜୁମାନ ବହୁତ ଖୁସି ହୋଇଗଲା। ବଟ୍ କିନ୍ତୁ he hid his feeling. କିନ୍ତୁ ତା ମନରେ ବହୁତ ଗୁଡ଼ିଏ ଯେଉଁ ଫିଲିଂ ଆସୁଥିଲା, ସେ ଫିଲିଂକୁ ସେ ଲୁଚେଇ ରଖିଲା, କାହିଁକିନା ସେ ବର୍ତ୍ତମାନ ମିଟିଂରେ ଅଛି ନା, ନାଇଁ କି? ତ ଜୁମାନ ବହୁତ ଅଧିକ ଖୁସି ହେଲା। ବଟ୍ ହି ହାଇଡ୍, ହାଇଡ୍ ଅର୍ଥ ଲୁଚେଇ ରଖିବା। ସେ ଲୁଚେଇ ରଖିଦେଲା ନିଜର ଫିଲିଙ୍ଗସକୁ ଆଉ କହିଲା ବୁଢ଼ୀକୁ, "Let it be Algu Chaudhary." ହଁ, ଠିକ୍ ଅଛି, ମୋର କିଛି ଆପତ୍ତି ନାହିଁ, ଅଲଗୁ ଚୌଧୁରୀକୁ ରଖ। Algu did not want to be mixed up in this affair. ତ ଅଲଗୁର ନାଁ ଯେତେବେଳେ ଶୁଣିଲା ସେ ବୁଢ଼ୀର ପାଟିରୁ ଅଲଗୁ ଚୌଧୁରୀ, ତ ଅଲଗୁ ଚୌଧୁରୀ ଚାହୁଁନଥିଲା ସେ ଏହି ମ୍ୟାଟରରେ ବା ଏହି ଏଫଆଇଆର୍ରେ ହସ୍ତକ୍ଷେପ କରିବା ପାଇଁ। ତ ଅଲଗୁ did not want, Algu ଚାହୁଁନଥିଲା, ଟୁ ବି ମିକ୍ସଡ, ଯେ ମିଶି ହେବ, of this in this affair, ଏହି ମ୍ୟାଟରରେ। He wanted to, he means Algu Chaudhary ଇଚ୍ଛା କରୁଥିଲା, ଟୁ ଗେଟ୍ ଆଉଟ୍ ଅର୍ଥ ସେଥିରୁ ପଳାଇବା ପାଇଁ, ଆଣ୍ଡ ଏକ୍ସକ୍ଲେମ୍ଡ, ଆଉ ସେ ଆଣ୍ଟିକୁ କହିଲା। ସିଏ କ'ଣ କହିଛି ଅଲଗୁ ଚୌଧୁରୀ ଯେ ଆଣ୍ଟି ଦେଖ, you know, ତୁମେ ତ ଜାଣିଛ ଯେ ଜୁମାନ ଆଣ୍ଡ I, ତ ଜୁମାନ ଆଉ ମୁଁ, ଆର୍ କ୍ଲୋଜ୍ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ଭଲ କ୍ଲୋଜ୍ ସାଙ୍ଗ ଅଟୁ। ତ ଆଣ୍ଟି ରିପ୍ଲାଏ ଦେଉଛି, କେମିତି ଦେଉଛି ନା ବହୁତ ଗମ୍ଭୀରର ସହ। ଗ୍ରେଭଲିର ଅର୍ଥ ହେଉଛି ବହୁତ ମାନେ ଗମ୍ଭୀରର ସହ ବା ଅତ୍ୟଧିକ ଚିନ୍ତାପୂର୍ଣ୍ଣ ଭାବରେ ସେ କହୁଛି, ମାନେ ସନ୍, ପୁଅ, ନୋ ବଡି can cell, ଯେ କେହି ମଧ୍ୟ ବିକ୍ରି କରିପାରିବ ନାହିଁ ନିଜର କନସାଇନ୍ସକୁ। କନସାଇନ୍ସର ଅର୍ଥ ହେଉଛି ବିବେକ। କେହି ମଧ୍ୟ ଲୋକ ନିଜର ବିବେକକୁ ବିକି ପାରିବ ନାହିଁ ଫର୍ ଫ୍ରେଣ୍ଡସିପ୍, ସାଙ୍ଗ ପାଇଁ। ଗଡ୍ ଲିଭ୍ସ, ଆଉ ଭଗବାନ ବାସ କରନ୍ତି, in the heart of the panch. ଯିଏ ପଞ୍ଚ ଥାଏ ତାର ହୃଦୟରେ ବାସ କରନ୍ତି ଭଗବାନ। Whatever the panch say, ଆଉ ପଞ୍ଚ ଯାହା କହିବେ, is spoken by God himself. ତ ଭଗବାନ ନିଜେ କହିଛନ୍ତି ବୋଲି ତାକୁ ଚିନ୍ତା କରାହେବ। ତ ପଞ୍ଚ ଯାହା କହେ ତାହା ଭଗବାନଙ୍କ ଦ୍ୱାରା କୁହାଯାଇଛି ବୋଲି ସମସ୍ତେ ଚିନ୍ତା କରନ୍ତି। ତ ଯେମିତି ବୁଢ଼ୀ ଏମିତି କହିଛି, ଅଲଗୁ କହିଲା, ଶେଖ ଜୁମାନ, ତ ଅର୍ଥ ଏଠି ଅଲଗୁ ଚୌଧୁରୀ ରାଜି ହେଇଯାଇଛି ଯେ ସେ ହେବ ବୋଲି ପଞ୍ଚ। ତାପରେ ସିଏ କେସ୍ଟାକୁ ପ୍ରୋସିଡ଼ କରିଛି। Sheikh Juman, you and I are old friends. ତ ସେ ତ ଅଲଗୁ ଯାଇ କହୁଛି ଶେଖ ଜୁମାନଙ୍କୁ ଯେ ତୁ ଆଉ ମୁଁ ପିଲାଦିନର ସାଙ୍ଗ ଅଟୁ, ବହୁତ ପୁରୁଣା ସାଙ୍ଗ ଅଟୁ। ବଟ୍ କିନ୍ତୁ ଏଟ୍ this moment, କିନ୍ତୁ ଏହି ସମୟରେ, you and old aunt, ତୁ ଆଉ ତୋର aunty, are exactly the same to me. ମୋ ଆଗରେ ଉଭୟ ସମାନ ଅଟ, ଏକ୍ଜାକ୍ଟଲି ସମାନ ଅଟ, କେହି ମଧ୍ୟ ବଡ଼ କିମ୍ବା କେହି ମଧ୍ୟ ଛୋଟ ନୁହଁ। You may state your case. ତୁ ତୋର କେସ୍କୁ କହିପାରିବୁ, ବିଫୋର ଦ ପଞ୍ଚାୟତ। ପଞ୍ଚାୟତ ଆଗରେ ତୁ ତୋର ଯାହା ବି କିଛି କହିବାକୁ ଚାହୁଁଛୁ ତାହା ଉପସ୍ଥାପନ କରେ। ଯେମିତି ଏବେ ଆଲଗୁ ଚୌଧୁରୀ ହେଇଯାଇଛି, ତ ଏହା ଦେଖିକି ଜୁମାନ ବହୁତ ଖୁସି ହେଇଯାଇଛି ଆଉ ସେ ପୁରା କନଫିଡେଣ୍ଟ ଅଛି ଯେ ସେ ହିଁ ଜିତିବ, କାହିଁକିନା ଜୁମାନ ଆଉ ଅଲଗୁ ଚୌଧୁରୀ ଦୁଇ ସାଙ୍ଗ ଅଟନ୍ତି। ତ Juman was now confident that he would win. He imagine that Algu's talk. ତ ଏ ସମୟରେ ଯେତେବେଳେ ଅଲଗୁ ଯେଉଁ ଏଠି କହିଲା ଶେଖ ଜୁମାନକୁ ଯେ ତୁ ମୋ ହୁଏତ ପିଲାଦିନ ସାଙ୍ଗ ହେଲେ ମଧ୍ୟ ବର୍ତ୍ତମାନ ତୁମେ ସେ ବୁଢ଼ୀ ଆଉ ଜୁମାନ ଶେଖ ଉଭୟ ମୋ ଆଗରେ ସମାନ ଅଟନ୍ତି ବୋଲି ଯେଉଁ କଥା ଶୁଣିକିରି ଜୁମାନ ଶେଖ ଭାବିଲା ଯେ ଏ ଯାକ କେବଳ ଶୋ ଅଫ୍ କରାହେଉଛି, ମିନ୍ସ ଅନ୍ୟ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ବୋଧେ ସେ ମୋତେ ଏମିତି କହୁଛି। ହି ଇମାଜିନ୍, ହିର ଅର୍ଥ ହେଉଛି ଜୁମାନ ଶେଖ। ତ ଜୁମାନ ଶେଖ ଅନୁମାନ କଲା ଯେ ଅଲଗୁ ଟକ୍, ଯେ ଅଲଗୁ ଯେଉଁ ପ୍ରକାର କଥାବାର୍ତ୍ତା ହେଉଛି ଏବେ, ଏଇଟା କେବଳ ମିୟର ଶୋ। ମିୟର ଅର୍ଥ ହେଉଛି କେବଳ, ଶୋର ଅର୍ଥ ହେଉଛି ଦେଖେଇ ହେବା। ଦେରଫୋର, ତେଣୁ କରିକିରି, with his heart at peace, ଆଉ ଏହିପରି ଭାବରେ ଜୁମାନର ହାର୍ଟ ପୁରା ମାନେ କ'ଣ ହେଲା, ପୁରା ପିସ୍, ପୁରା ଶାନ୍ତ ପଡ଼ିଗଲା। ଆଉ ହି ଷ୍ଟେଟେଡ୍ his case, ଆଉ ସେ ନିଜର କେସ୍କୁ ଜଣେଇଲା। Algu Chaudhary started asking questions. Algu Chaudhary ଆରମ୍ଭ କଲା ପ୍ରଶ୍ନ ପଚାରିବା, which Juman found hard to answer. ତ ସେ ପ୍ରଶ୍ନ ଉତ୍ତର ବରାବର ଦେଇପାରିଲା ନାହିଁ ଜୁମାନ। ଶେଷରେ Algu gave his judgement. ଶେଷରେ ଆଲଗୁ ଚୌଧୁରୀ ନିଜର ଜଜମେଣ୍ଟକୁ ଦେଲା। ତ ଜୁମାନ ଶେଖକୁ କହୁଛି, ଜୁମାନ ଶେଖ, ଦ ଏଲ୍ଡର୍ସ, ଏଲ୍ଡର୍ସର ଅର୍ଥ ହେଉଛି ବଡ଼ ଲୋକମାନେ। ତ ବଡ଼ ଲୋକମାନେ ଏହି ମ୍ୟାଟରଟାକୁ କନସିଡର କରିଛନ୍ତି ଆଉ ତାପରେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି। ଦେ ଥିଙ୍କ, ପଞ୍ଚର ଲୋକମାନେ ଚିନ୍ତା କରନ୍ତି ଯେ ଇଟ୍ ପ୍ରପର that, ଏହା ଠିକ୍ ରହିବ, aunty should have a monthly allowance, ଯେ ଆଣ୍ଟିକୁ ପ୍ରତି ମାସରେ କିଛି ମନ୍ଥଲି ଆଲାଉନ୍ସ ତ ଦେବାକୁ ପଡ଼ିବ, ଆଉ ଏହା ହେଉଛି ଆମର ମିନ୍ସ ପଞ୍ଚର ଡିସିଜନ୍ ଅଟେ। If you don't pay agree, ଯଦି ତୁ ଏଗ୍ରି ହେବୁ ନାହିଁ କିଛି ମନ୍ଥଲି ଆଲାଉନ୍ସ ଦେବା ପାଇଁ, ତେବେ the property should be return to he her, ତାହେଲେ ତାଙ୍କର ପ୍ରପର୍ଟି ତାକୁ ରିଟର୍ନ କରିଦେବାକୁ ପଡ଼ିବ। ତ ଏ ପ୍ରକାର କିଛି ଆଡ଼ଭାଇସ୍ ଦିଆଗଲା ବା ଆଦେଶ ଦିଆଗଲା ପଞ୍ଚ ଦ୍ୱାରା। ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର୍ ହେଇଯାଇଥିଲା, ତ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ଦେଖ, କ୍ୱେଶ୍ଚିନ୍ ଦିଆଗଲା, who was selected as the main judge and why? କାହାକୁ ଏଠାରେ ମେନ୍ ଜଜ୍ ହିସାବରେ ରଖାଗଲା ଆଉ କାହିଁକି? ଦେଖ ପିଲେ, Algu Chaudhary was selected, Algu ଚୌଧୁରୀକୁ select କରାଗଲା ମେନ୍ ଜଜ୍ ହିସାବରେ। କାହିଁକି ନା, because କାହିଁକି ନା, he was the one, କାହିଁକି ନା ସେ ଥିଲା ଗୋଟେ, ଆଣ୍ଡ ଓନ୍ଲି, ସେ ଥିଲା ଗୋଟେ ଏବଂ କେବଳ ଏକା ଗୋଟେ। କାହାର ଚଏସ୍ ଥିଲା ନା choice of the old aunt, ସେଇ ବୁଢ଼ୀ ଆଣ୍ଟିର ଚଏସ୍ ଥିଲା। Because the old man had a belief, କାହିଁକିନା ସେଇ ବୁଢ଼ୀ ଆଣ୍ଟିଙ୍କର ବିଶ୍ୱାସ ଥିଲା ଏହି ଆଲଗୁ ଉପରେ, ଯିଏକି ନିହାତି ରୂପେ ଉପଯୁକ୍ତ ଜଜମେଣ୍ଟ ଦେବ। Beside the words the panch are the words of God himself. ଏହା ବ୍ୟତୀତ ପଞ୍ଚଙ୍କର କଥା ଭଗବାନଙ୍କର କଥା ସହିତ ସମତୁଲ୍ୟ ଅଟେ ସେଥିପାଇଁ। ଦ୍ୱିତୀୟ ପ୍ରଶ୍ନ ହେଲା ପିଲାମାନେ, Algu was not ready to join the panch. Algu Choudhury ପ୍ରଥମେ ଇଚ୍ଛା କଲା ନାହିଁ ପଞ୍ଚରେ ଜଏନ୍ ହେବା ପାଇଁ। Why did he change his mind? କାହିଁକି ସେ ତାର ମାନସିକ ସ୍ଥିତିକୁ ବା ତାର ଯେଉଁ ଡିସିଜନକୁ ସେ ଚେଞ୍ଜ କରିଦେଲା? Algu was not ready to join the panch. Algu ପ୍ରଥମେ ପ୍ରଥମେ ସେ ମନା କରୁଥିଲା ପଞ୍ଚରେ ଜଏନ୍ ହେବା ପାଇଁ। କିନ୍ତୁ it was because, କିନ୍ତୁ ସେ ଜଏନ୍ ହେଲା ଏଥିପାଇଁ ଯେ involvement of his close friend Juman and his Juman's old aunt. ଯେହେତୁ ତାର ନିଜ ସାଙ୍ଗ ଜୁମାନ ଆଉ ଜୁମାନର ଆଣ୍ଟି ସେହି କେସ୍ରେ ଇନଭଲ୍ଭ ଥିଲେ, ସେଥିପାଇଁ ସେ ଜଏନ୍ ହେଲା। But Algu change his mind, କିନ୍ତୁ ଅଲଗୁ ଚୌଧୁରୀ ନିଜ ମାଇଣ୍ଡକୁ ଚେଞ୍ଜ କରିଦେଲା। ଏଠି ପିଲାମାନେ କୁହାଗଲା ଯେ ଯେହେତୁ ତାର ଆଣ୍ଟି, ମାନେ ତାର ସାଙ୍ଗ ଜୁମାର ଏବଂ ତାର ଆଣ୍ଟିର ଯେହେତୁ ମ୍ୟାଟରଟା ଥିଲା, ସେଥିପାଇଁ ସେ ଇନଭଲ୍ଭ ହେବା ପାଇଁ ଚାହୁଁନଥିଲା। କିନ୍ତୁ ସେ ତାର ମାନସିକ ସ୍ଥିତିକୁ ଚେଞ୍ଜ କରିଦେଲା ପରେ, କାହିଁକି ନା the words of the old aunt, ସେ ଯେଉଁ ବୁଢ଼ୀ ଆଣ୍ଟିର ଯେଉଁ କଥା ଥିଲା, ଯାହାକି ପିର୍ସଡ, ପିର୍ସଡ ଅର୍ଥ ହେଉଛି ଭେଦ କରିବା, ମିନ୍ସ ମନରେ ଲାଗିଯିବା। ଓକେ, ତ ଅଲଗୁ ଚୌଧୁରୀର ମନରେ ପୁରା ଲାଗିଗଲା ଆଉ ତାର ହୃଦୟରେ ମଧ୍ୟ ଲାଗିଗଲା ତା ଆଣ୍ଟି ଯେଉଁ କଥା କହିଥିଲା। କ'ଣ କହିଥିଲା ଯେ what the panch say, ଯେ ପଞ୍ଚ ଯାହା କୁହନ୍ତି, is spoken by God himself, ଯେ ଭଗବାନ ନିଜେ କହିଲା ଭଳିଆ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, what are the judgment? Judgment କ'ଣ ଥିଲା? ଆଚ୍ଛା, did you expect this judgment? ଆଉ ତୁମେମାନେ ଶିକ୍ଷାର୍ଥୀ ହିସାବରେ ସେ ଜଜମେଣ୍ଟକୁ ଆଶା କରୁଥିଲ କି କେବେ? Algu judgment was that, Algu ଚୌଧୁରୀର ଜଜମେଣ୍ଟ ଥିଲା ଯେ old aunt should have a monthly allowance, ଯେ ସେଇ ବୁଢ଼ୀ ଆଣ୍ଟିକୁ ମାସିକ କିଛି ଭତ୍ତା ଦିଆଯାଉ, ନହେଲେ property should be return to her old aunt, ତାକୁ ଦିଆଯାଉ ମଧ୍ୟ। ତୁମେ ଏଇଟା ଏକ୍ସପେକ୍ଟ କରୁଥିଲ ପିଲାମାନେ? ତ ଆନ୍ସର ଆସିବ ନୋ, ନାଇଁ କି? ତୁମେ ପାଠ ପୂର୍ବରୁ ଏଇଟା କେବେ ଏକ୍ସପେକ୍ଟ କରିନଥିଲ। ତ ଚାଲ, ଆମର ପାର୍ଟ 3କୁ ଆମେ କଣ୍ଟିନ୍ୟୁ କରିବା। ଦେଖ ପିଲେ, ପାର୍ଟ 3 ଆସିଲା, Juman had never expected such a judgment. ତ ଜୁମାନ ଶେଖ ଯେଉଁ ଥିଲା, ଯିଏକି କେବେ ମଧ୍ୟ ଆଶା କରିନଥିଲା ଯେ ଆଲଗୁ ଚୌଧୁରୀ ଏ ପ୍ରକାର ଗୋଟେ ଜଜମେଣ୍ଟ ଦେବ, ଯଦିଓ ସେ ତାର ପିଲାଦିନର ସାଙ୍ଗ, a friend like Algu. It means ଏ ଯେଉଁ ଜଜମେଣ୍ଟଟା ବ୍ରୋକ୍ ଅପ୍ ତ ଭାଙ୍ଗିଦେଲା, ଦ ଫ୍ରେଣ୍ଡସିପ୍, ବନ୍ଧୁତ୍ୱପୂର୍ଣ୍ଣଟାକୁ ଭାଙ୍ଗିଦେଲା, ବିଟୱିନ୍ ଜୁମାନ ଆଣ୍ଡ ଅଲଗୁ। ତ ଜୁମାନ ଅଲଗୁ ଭିତରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଥିଲା ତା ଭାଙ୍ଗିଗଲା। Now they were never to be seen talking together. ଆଉ ଏଇ ଯେଉଁ ଜଜମେଣ୍ଟ ପରେ ଏହି ଦୁଇ ଜଣ ସାଙ୍ଗ କେବେ ମିଶିକି କଥାବାର୍ତ୍ତା ହେବାର ଅନ୍ୟ କେହି ଲୋକ ଦେଖୁନାହାନ୍ତି। ଯେମିତି ତମେମାନେ ତମ ସାଙ୍ଗ ସହିତ ଯେତେବେଳେ ଝଗଡ଼ା ହେଉଛ, ଝଗଡ଼ା କ'ଣ ପାଇଁ ହେଉଛ ନା ତମେ କେବେ ଏକ୍ସପେକ୍ଟ କରିନଥାଉଛ ଯେ ତମ ସାଙ୍ଗ ତମ ବିରୁଦ୍ଧରେ ଠିଆ ହେବ ବୋଲି। ତାପରେ ତମେ ଆଉ ସାଙ୍ଗ କ'ଣ କରୁଛ? କେଞ୍ଚଲି କରିଦେଉଛ ବା ତା ତଳେ କଥା ହେଉନ। ଠିକ୍ ସେ ପ୍ରକାରେ ଜୁମାନ ମଧ୍ୟ ଅଲଗୁ ଠାରୁ ଅଲଗା ହୋଇଯାଇଛି। ତ Juman began to think of taking revenge. ଏ ଭିତରେ ଜୁମାନ କ'ଣ ଟ୍ରାଏ କରୁଛି ବା କ'ଣ ଚିନ୍ତା କରୁଛି ଯେ ସେ ପ୍ରତିଶୋଧ ନେବ। ରିଭେଞ୍ଜର ଅର୍ଥ ହେଉଛି ପ୍ରତିଶୋଧ। କାହାଠାରୁ ପ୍ରତିଶୋଧ ନେବ ନା ଅଲଗୁ ଚୌଧୁରୀ ଠାରୁ ପ୍ରତିଶୋଧ ନେବ। ଏ ଇୟର ବିଫୋର, ଗୋଟେ ବର୍ଷ ତଳେ, Algu had bought a very beautiful pair of bullocks. Algu କ'ଣ କରିଥିଲା ନା ଏକ ହଳ ବଳଦ ସେ କିଣିଥିଲା from the fair at Batesar. Okay, Batesar ମାନେ ବାଟେସାର ନାମକ ଗୋଟେ ଜାଗାରୁ, ଯେଉଁଟାକି ଗୋଟେ ଫେର୍ ହେବାର, ସେଠାରୁ ସିଏ ହଳେ ବଳଦ କିଣିଥିଲା ଅଲଗୁ ଚୌଧୁରୀ। As ill luck would have it, ପିଲାମାନେ, ଆଜ୍ ଇଲ୍ ଲକ୍ର ଅର୍ଥ ହେଉଛି ଦୁର୍ଭାଗ୍ୟବଶତଃ କ'ଣ ଘଟିଲା ଗୋଟେ, ଉଡ୍ have ଇଟ୍ର ଅର୍ଥ ହେଉଛି ଗୋଟେ ଘଟଣା ଘଟିଛି। କ'ଣ ନା ୱାନ୍ ଅଫ୍ these ବୁଲକ୍ସ, ଏଇ ଯେଉଁ ବଳଦର ଯେଉଁ ଦୁଇଟା ଯେଉଁ ବଳଦ ଥିଲା, ତା ଭିତରୁ ଗୋଟେ ବଳଦ ହାପନ୍ ଟୁ ଡାଏ, ଯିଏକି ମରିଗଲା, only a month after Juman's panchayat. ଅର୍ଥାৎ ଜୁମାନର ଯେଉଁ ପଞ୍ଚାୟତ ହେଇଥିଲା, ଯେଉଁ ମିଟିଂ ବସିଥିଲା, ଯେଉଁଥିରେ ଜୁମାନଙ୍କୁ ବାଧ୍ୟ କରାଗଲା ଯେ ମନ୍ଥଲି ଆଲାଉନ୍ସ ଦେବା ପାଇଁ କିମ୍ବା ତାର ଯେଉଁ ପ୍ରପର୍ଟି ରିଟର୍ନ କରିଦେବା ପାଇଁ, ସେ ଘଟଣା ଘଟିବାର ମାସେ ପରେ ଏକା ଏ ଦୁଇଟା ବଳଦ ଭିତରୁ ଗୋଟେ ବଳଦ ମରିଗଲା। ତ Juman exclaimed among friends. ତ ଜୁମାନ କ'ଣ କଲା? ସେ ଯାଇକି ଅନ୍ୟ ସାଙ୍ଗମାନଙ୍କ ଭିତରେ ଗୋଟେ କଥାରେ କହିଲା କ'ଣ ଯେ ଯେହେତୁ ଅଲଗୁ ଚୌଧୁରୀ ଗୋଟେ ଭୁଲ ଡିସିଜନ୍ ନେଲା, ତେଣୁ ତାର ଗୋଟେ ବଳଦ ମରିଗଲା ବୋଲି। ତ this is punishment of his deception. ଯେହେତୁ ଜୁମାନ ମାନେ ଅଲଗୁ ଚୌଧୁରୀ ଯେଉଁ ଗର୍ବ ଅହଙ୍କାର କାଢୁଥିଲା, ଯେଉଁ ଅନ୍ୟାୟ କରିଥିଲା ମୋ ଉପରେ, ତାର ପରିଣାମ ସ୍ୱରୂପ ତାର ଗୋଟେ ବଳଦ ମରିଯାଇଛି। ଓକେ, ତ ଡିସେପସନ୍ର ଅର୍ଥ ହେଉଛି ଅନ୍ୟାୟ ବା କିଛି ପାପ କାମ କରିଥିବା ବା ଠକିଥିବା। God sees all the good. ଭଗବାନ ପ୍ରକୃତି ଦେଖନ୍ତି ଯେ ଭଲ କୋଉଟା ଆଉ ପାପ କୋଉଟା। Algu suspected that, Algu ଏ ସମୟରେ ଚିନ୍ତା କଲା ବା ଅନୁମାନ କଲା, ସସ୍ପେକ୍ଟ କରିବା ଅର୍ଥ ହେଉଛି ଅନୁମାନ କରିବା, ଯେ Juman had poisoned his bullock, ଯେ ଜୁମାନ ଆଗା ଏ ଯେଉଁ ଗୋଟେ ବଳଦ ଯେଉଁ ମରିଗଲା, ଯେଉଁ ବଳଦ ମରିଯାଇଥିବ ତାକୁ ବିଷ ଦେଇଯାଇଥିବ, ଯେଉଁଥିପାଇଁ କି ମରିଯାଇଛି। His wife said, ଆଉ ଅଲଗୁ ଚୌଧୁରୀର ସ୍ତ୍ରୀ କହୁଛି ଯେ Juman is behind this, ଏ ଯେଉଁ ବଳଦ ମରିଗଲା, ଆ ପଛରେ ନିହାତି ରୂପେ ଜୁମାନର ହାତ ଅଛି। A single bullock was of no use to Algu. ଯେହେତୁ ବର୍ତ୍ତମାନ ଅଲଗୁ ପାଖରେ ଆଉ କେବଳ ଗୋଟେ ବଳଦ ରହିଲା, ଆଉ ଗୋଟେ ବଳଦ କେଉଁ କାମକୁ ନାହିଁ। Okay, a single bullock was of no use to Algu. Algu ପାଇଁ କୌଣସି କାମ ନାହିଁ, କାମରେ ଆସିବାର ନାହିଁ। ସୋ ହି ଡିସାଇଡେଡ଼, ତେଣୁ ସେ ଡିସାଇଡ଼ କଲା, ଟୁ ସେଲ୍ it off, ଯେ ତାକୁ ସେ ବିକିଦେବ। There was a certain Samjhu Sahu in the village. ତ ସେଇ ଗାଁରେ, ଦେର୍ ୱାଜ୍ ଅର୍ଥ ସେଇ ଗାଁରେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତି ଥିଲା, ଯାହା ନାଁ ହେଉଛି ସମଝୁ ସାହୁ। ଇନ୍ the village, ସେ ଗାଁରେ, ହୁ ୟୁଜ୍ ଟୁ, ଯିଏକି କ୍ରମାଗତ ରୂପେ, to drive an ekka to the town. Okay, ଏକାର ହେଉଛି ପିଲାମାନେ ଗୋଟେ ଠେଲା ଗାଡ଼ି ଆମେ କହିପାରିବା। ତ ଗୋଟେ ଠେଲା ଗାଡ଼ିରେ ସିଏ କ'ଣ କରୁଥିଲା, ସେ ଯେଉଁ ସମଝୁ ସାହୁ ନା ତାକୁ ଚଲାଉଥିଲା ଟାଉନ୍ ଆଡ଼କୁ, ମିନ୍ସ ଗ୍ରାମରୁ ଟାଉନକୁ ନେବାର। ହି ଉଡ୍ କ୍ୟାରି, ତ ସେଇ ଏକାରେ ସେ କ'ଣ ନେଉଥିଲା ନା ଘି ନେଉଥିଲା, ସୁଗର ନେଉଥିଲା ଟାଉନ୍ ମାର୍କେଟକୁ, ଆଣ୍ଡ ରିଟର୍ନ, ଆଉ ଘରକୁ ଫେରୁଥିଲା, a lot of salt and oil. Means ଗାଁରୁ ଘିଅ ଆଉ ସୁଗର ନେଇକରି ଟାଉନରେ ବିକିବାର, ଆଉ ଟାଉନରୁ ଧରିକିରି ଆସିବାର ସଲ୍ଟ ଆଣ୍ଡ ଅଏଲ୍, ଓକେ, ଲୁଣ ଆଉ ତେଲ। ଆଉ ସେଇ ଯେଉଁ ଲୁଣ ଆଉ ତେଲ ଆଣିଲା ପରେ ଗାଁରେ ଆଉ ସେ ବିକିବାର। ଓକେ, ତ ଗାଁର ସୁଗର ଆଉ ଘିଅକୁ ନେଇକି ଟାଉନରେ ବିକିବାର, ଟାଉନର ଲୁଣ ଆଉ ଅଏଲ୍କୁ ଗାଁରେ ବିକିବାର। ତ ଏ ପ୍ରକାର ତାର ବିଜନେସ୍ ଚାଲିଥିଲା। ହି ଥଟ୍, ସେ ଚିନ୍ତା କଲା ଯେ, ହି ମିନ୍ସ ସମଝୁ ସାହୁ ଚିନ୍ତା କଲା ଯେ if he had this bullock, ଯଦି ତା ପାଖରେ ସେ ବୁଲକ୍ ରହିବ, କେଉଁ ବୁଲକ୍ ରହିବ, ଯେଉଁ ଗୋଟେ ବଳଦ ଥିଲା ଅଲଗୁ ଚୌଧୁରୀର, ତ ସେ ବଳଦରେ ସେ ଅଧିକ ସାମାନ ନେଇପାରିବ ଆଉ ଅଧିକ ଥର ମଧ୍ୟ ନେଇପାରିବ। He could make three trips a day easily. ତ ଯାହାଦ୍ୱାରା ତିନି ଟ୍ରିପ୍ ସେ କରିପାରିବ, ବଳଦ ଦ୍ୱାରା ତିନି ଟ୍ରିପ୍ କରିପାରିବ। ଆଗରୁ ଯେଉଁ ଗୋଟେ ଟ୍ରିପ୍ କରୁଥିଲା, ଏବେ ତିନି ଟ୍ରିପ୍ କରିପାରିବ ଆଉ ଅଧିକ ମାଲାମାଲ ହେଇଯିବ। ତ ହି ବଟ୍ ଦ ବୁଲକ୍, ତ ସେ କ'ଣ କଲା, ବୁଲକ୍କୁ ଆଣିଲା। କାଠାରୁ? ଅଲଗୁ ଠାରୁ। ଆଉ ତାକୁ ପ୍ରମିସ୍ କଲା ଯେ, ତ ସମଝୁ ସାହୁ ଅଲଗୁ ଚୌଧୁରୀକୁ ପ୍ରମିସ୍ କଲା ଯେ to pay off the price, ଯେ ସେ ବଳଦର ପ୍ରାଇସ୍ ଦେଇଦେବ, in a month's later, month's time, means ଏକ ମାସ ପରେ ସେ ତାର ପଇସା ରିଟର୍ନ କରିଦେବ ବା ଦେଇଦେବ ବୋଲି ସମଝୁ ସାହୁ ଅଲଗୁ ଚୌଧୁରୀକୁ କହିଛି। Samjhu Sahu began to overwork this bullock. ଏ ଭିତରେ କିନ୍ତୁ ସମଝୁ ସାହୁ କ'ଣ କରିଛି ନା ଆରମ୍ଭ କରିଦେଇଛି ଟୁ ଓଭରୱାର୍କ। ଓଭରୱାର୍କର ଅର୍ଥ ହେଉଛି ଅତ୍ୟଧିକ କାମ କରାଇବା। ଅର୍ଥାৎ ସେ ଯେଉଁ ଗୋଟେ ବଳଦ ଦ୍ୱାରା ସେ ଅତ୍ୟଧିକ କାମ କରାଇଛି। ଯଦିଓ ବଳଦର କାପାସିଟି ଯେତିକି ଥିବ, ଆମେ ସିନା ସେତିକି କାମ କରାଇଲେ ସେ ତାର ହେଲ୍ଥ ବି ବରାବର ରହିବ ଆଉ ଅଧିକ ଦିନ କାମ କରିପାରିବ। କିନ୍ତୁ ତାকে ଯେଉଁ ତା ଦ୍ୱାରା ଯଦି ଆମେ ଅଧିକ କାମ କରାଇବା, ତ ସିଏ ବେଶୀ ଦିନ ବଞ୍ଚିପାରିବ ନାହିଁ। He began making, he means Samjhu Sahu, began ଅର୍ଥ ଆରମ୍ଭ କଲା, ମେକିଂ ଅର୍ଥ କାମ କରାଇବା, 3 to 4 trips per day, ଦିନକୁ ତିନିରୁ ଚାରି ଥର ସେ ବଳଦ ଦ୍ୱାରା ଟ୍ରିପ୍ କରାଇଲା। He worried neither about giving, he means Samjhu Sahu, worried ଅର୍ଥ ଚିନ୍ତା କରିବା, ନେଇଦର ଅର୍ଥ ହେଉଛି ଚିନ୍ତା ନ କରିବା। ତ ସମଝୁ ସାହୁ ଚିନ୍ତା କରୁନଥିଲା କାହା ବିଷୟରେ ନା about giving it fodder nor water. Fodder ଅର୍ଥ ହେଉଛି ପଶୁ ଖାଦ୍ୟ, ୱାଟର ଅର୍ଥ ପାଣି। ମିନ୍ସ ବଳଦ ଦ୍ୱାରା ଦିନକୁ ତିନି ଚାରି ଥର ଟ୍ରିପ୍ କରାଇବ, କିନ୍ତୁ ସେ ବଳଦକୁ ଖାଦ୍ୟ ଦେବା କଥା, ପାଣି ଦେବା କଥା ଟୋଟାଲ ତାର ମାନେ ଧ୍ୟାନ ରଖିବାର ନାହିଁ ସମଝୁ ସାହୁ। ହି ଓରିଡ୍ ଓନ୍ଲି, କେବଳ ସମଝୁ ସାହୁ କେଉଁ କଥା ପ୍ରତି ଚିନ୍ତିତ ଥିଲା ବା କେଉଁ କଥା ପ୍ରତି ସେ ଚିନ୍ତାଶୀଳ ଥିଲା ନା ଓନ୍ଲି ଏବାଉଟ୍ his trip, ଯେ ସେ କେତେ ଅଧିକ ଥର ଟ୍ରିପ୍ କରିପାରିବ, ଏଇଟା ଉପରେ ତାର ଫୋକସ୍ ଥିଲା। ୱିଥିନ୍ ଏ ମନ୍ଥ, ଏକ ମାସ ଭିତରେ, the bullock became a mere bag of skin and bones. ଗୋଟେ ମାସ ଭିତରେ କ'ଣ ହେଲା? ସେ ବଳଦ ପୁରା ପତଳା ହେଲା, ତାର ହାଡ଼ ଦେଖାଗଲା। ଓକେ, କେବଳ ହାଡ଼ ଆଉ ସ୍କିନ୍ ଥିଲା ବାଲା ଗୋଟେ ଏନିମଲ୍ ଭଳିଆ ଦେଖାଗଲା। ଟୋଟାଲ୍ ତାର ମସଲ୍ ସବୁ ପଳେଇଲା। ୱାନ୍ ଇଭିନିଂ, ଦିନେ ସନ୍ଧ୍ୟାରେ, Sahuji put a double load. Sahuji କ'ଣ କରୁଛି ନା ସେ ବଳଦ ଉପରେ ଡବଲ ଲୋଡ଼ ଲଦି ଦେଇ ମାନେ ଉପରେ ଭର୍ତ୍ତି କରିଦେଇଛି। ଡ୍ୟୁରିଂ the fourth trip, ଆଉ ଏଇଟା ଚାରିତମ ଟ୍ରିପ୍ ଚାଲିଛି। ଚାରିତମ ଟ୍ରିପ୍ରେ ତା ଉପରେ ଆଉ ଅଧିକା ବୋଝ ଲଦିଦେଇଛି। The animal was dead. ତ ଯେଉଁ ସେ ବଳଦ ଥିଲା ସେଟା ମରିଗଲା। Tired by the day's work, ଯେହେତୁ ସେ ଦିନସାରା କାମ କରୁଥିଲା ତ ସେ ମରିଗଲା। It could not get going. ଆଉ ସେ ଚାଲିପାରିଲା ନାହିଁ। Sahuji whipped it with the greatest cruelty. ଏ ସମୟରେ ସାହୁଜୀ ତାକୁ ଜୋରସେ ଚାବୁକ ପ୍ରହାର କରିଛି। ଓକେ, ହ୍ୱିପ୍ଡ ଅର୍ଥ ହେଉଛି ଚାବୁକ ପ୍ରହାର କରିବା। The bullock made a last effort. ତଥାପି ବଳଦ ମରିବା ପୂର୍ବରୁ ଯେଉଁ ଲାଷ୍ଟ ଯେଉଁ ସୁକୁ ସୁକୁ ହେଉଥିଲା, ସେ ଶେଷ ଚେଷ୍ଟା କରିଛି ଆଗକୁ ବଢ଼ିବା ପାଇଁ, ବଟ୍ ଫେଲ୍ ଡାଉନ୍, କିନ୍ତୁ ସେ ପାରିନାହିଁ ଆଉ ଗ୍ରାଉଣ୍ଡରେ ସେ ତଳେ ପଡ଼ିଗଲା। ଆଉ ନେଭର ଟୁ ରାଇଜ୍ ଆଗେନ୍, ଆଉ ସେ ଉଠିଲା ନାହିଁ, ମିନ୍ସ ସେ ମରିଗଲା। ଓକେ ପିଲାମାନେ, ତ ବର୍ତ୍ତମାନ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍ ବି ଦେଖିଦେବା, ନାଇଁ କି? ତ ଦେଖ, What happened to the relationship between Juman and Algu after the judgment? ଯେଉଁ ଅଲଗୁ ଚୌଧୁରୀ ଯେଉଁ ଜଜମେଣ୍ଟ ଦେଲା, ଜଜମେଣ୍ଟ ଦେଲା ପରେ ଏହି ଜୁମାନ ଆଉ ଅଲଗୁ ଚୌଧୁରୀ ମଧ୍ୟରେ କ'ଣ ସମ୍ପର୍କ ରହିଲା ବା ସମ୍ପର୍କ କେଉଁ ପ୍ରକାର ରହିଲା ନା after Algu's judgment, okay, after Algu's judgment at the panchayat, the relationship between Juman and Algu cut off. Cut off ଅର୍ଥ ହେଉଛି ଭାଙ୍ଗିଯିବା। Juman wanted to take revenge on Algu. ତ ଜୁମାନ ଇଚ୍ଛା କଲା ଅଲଗୁ ଚୌଧୁରୀ ଠାରୁ ରିଭେଞ୍ଜ ନେବା ପାଇଁ, ଯେଉଁଟାକି ତୁମେ ଏଇ ପ୍ରଥମ ପାରାଗ୍ରାଫରେ ଦେଖିପାରିବ। Now they were never to be seen talking together. Juman began to think of taking revenge. ଏଇଟା ହେବ ଆନ୍ସର।
ପରବର୍ତ୍ତୀ ପ୍ରଶ୍ନ ଦେଖ। One of Algu's bullock died. Algu ଚୌଧୁରୀର ଗୋଟେ ବଳଦ ମରିଗଲା। What did Juman say? ଏ କଥାକୁ ନେଇକି ଜୁମାନ କ'ଣ କହିଲେ ତା ସାଙ୍ଗମାନଙ୍କୁ? What did Algu think? ଆଉ ଏହି ସମୟରେ ଅଲଗୁ କ'ଣ ଚିନ୍ତା କଲା? ଓକେ, ତ one of the Algu's bullock was died. ତ ଗୋଟେ ବଳଦ ମରିଗଲା। ଏଇ କଥା ଶୁଣିକିରି ଜୁମାନ କହିଲା କ'ଣ ନା Algu had received the punishment, ଯେ ଅଲଗୁ ଚୌଧୁରୀ ପାଇଯାଇଛି ତା କର୍ମର ଫଳ, ସେ ଯେଉଁ ଅନ୍ୟାୟ କରି, ଯେଉଁ ଡିସେପସନ୍ କରିଛି, ଯେଉଁ ଅନ୍ୟାୟ ମୋ ଉପରେ କରିଥିଲା। ଓକେ, ଏଇଟା ଦେଖ, Juman exclaimed, "This is punishment," ଯେ ଏହା ପନିଶମେଣ୍ଟ ଅଛି ତାର ଡିସେପସନ୍ ପ୍ରତି, ତାର ଅନ୍ୟାୟ କର୍ମ ପ୍ରତି, ଆଉ ଭଗବାନ ସବୁ ଦେଖୁଛନ୍ତି ଭଲ କ'ଣ ମନ୍ଦ କ'ଣ। ଓକେ, ତ ଏତିକି ଜିନିଷ ହେଲା। ତାପରେ ଆଉ ଗୋଟେ ଦେଇଛି କ'ଣ ନା what did Algu think? Algu Choudhury କ'ଣ ଚିନ୍ତା କରୁଥିଲା ଆକୁ ନେଇକିରି? ଅଲଗୁ ଚିନ୍ତା କରୁଥିଲା ଯେ ଜୁମାନ ଆଗା ପଏଜନ୍ କରିଦେଇଛି ବା ଜୁମାନ ଆଗା ବିଷ ଦେଇଦେଇଛି ତାର ଗୋଟେ ବଳଦକୁ, ଯେଉଁଟା ମରିଗଲା। Okay, Algu suspected that Juman had poisoned his bullock, କାହିଁକିନା ତା ସ୍ତ୍ରୀ ମଧ୍ୟ ଏ କଥା କହୁଥିଲା ଯେ ଏହି ବଳଦ ମରିବା ପଛରେ ଜୁମାନର ହିଁ ହାତ ଅଛି ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖ। A new character is introduced in this section. ଏହି ସେକ୍ସନ୍ ନୂଆ ଗୋଟେ କ୍ୟାରେକ୍ଟର ବା ନୂଆ ଗୋଟେ ପର୍ସନକୁ ଆଡ଼ କରାହେଇଛି। ଏଟା କିଏ? ଏଟା ହେଉଛି ସମଜୁ ସାହୁ, ଯିଏକି ଯେଉଁ ଇକା ନାମକ ଗାଡ଼ିରେ ବା ଠେଲା ଗାଡ଼ିରେ କ'ଣ କରୁଥିଲା ନା ଗୋଟେ ଗାଁରୁ କିଛି ସାମାନ ଧରି ଯାଉଥିଲା ଟାଉନରେ ବିକ୍ରି କରିବା ପାଇଁ, ଆଉ ଟାଉନରୁ କିଛି ସାମାନ ଆଣୁଥିଲା ଗାଁରେ ବିକ୍ରି କରିବା ପାଇଁ। ଓକେ ପିଲାମାନେ, ତ ଏ ପ୍ରକାର ଆମର ପାର୍ଟ 3 ସରିଲା। ତ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଅଛି, ଆମେ ଟିକେ ଦେଖିଦେବା। ଦେଖ, why did he want to buy the single bullock of Algu? କ'ଣ ପାଇଁ ସେ ଯେଉଁ ସମଜୁ ସାହୁ, ଏଠି ହି ମିନ୍ସ ସମଜୁ ସାହୁ, ଇଚ୍ଛା କଲା ଗୋଟେ ବଳଦ କିଣିବା ପାଇଁ? କାହିଁକିନା ସେ ଦିନକୁ ତିନି ଚାରିଟା ଟ୍ରିପ୍ କରିପାରିବ, ଅଧିକା ପ୍ରଫିଟ୍ ଗେନ୍ କରିପାରିବ, ନାଇଁ କି? A new character, he wanted to buy the single bullock of Algu because he had only bullock to drive it to the town to carry ghee and sugar. ଯେହେତୁ ଘିଅ ଆଉ ସୁଗରକୁ ସେ ନେବାକୁ ଅଧିକ ଟ୍ରିପ୍ କରିକି ନେବା ପାଇଁ ଚାହୁଁଥିଲା ସହରକୁ, ଯାହାଦ୍ୱାରା ସେ ଅଧିକ ପ୍ରଫିଟ୍ ଗେନ୍ କରିପାରିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 5 number. How did Samju treat the bullock? କିପରି ସମଜୁ ବୁଲକକୁ ଟ୍ରିଟ୍ କଲା? କିପରି ଟ୍ରିଟ୍ କଲା ନା ତା ଦ୍ୱାରା ସିନା ପ୍ରବଳ କାମ କରିଲା, କିନ୍ତୁ ତାକୁ ଖାଇବା ପିଇବା କଥା ତାକୁ ତାର ବୁଝିଲା ନାହିଁ। ସାହୁଜୀ ଯିଏକି ଥିଲା ଗୋଟେ କ୍ରୁଏଲ୍ ପର୍ସନ୍ ଥିଲା, he overloaded the bullock. ସେ ବୁଲକ୍ ଉପରେ ଓଭରଲୋଡ୍ କଲା, ମିନ୍ସ ଅତ୍ୟଧିକ ତା ଦ୍ୱାରା କାମ କରେଇଲା ଆଉ ଦିନକୁ ତିନିରୁ ଚାରିଟା ଟ୍ରିପ୍ କରେଇଲା। ଏ ସମୟରେ ସମଜି ସାହୁ he worried neither about giving it fodder, means ସେ ଯେଉଁ ଗାଈକି ଖାଦ୍ୟ ଦେବା ଉପରେ ସେ ଟୋଟାଲ୍ ଚିନ୍ତା କଲା ନାହିଁ କିମ୍ବା ପାଣି ଦେବା ଉପରେ ମଧ୍ୟ ଚିନ୍ତା କଲା ନାହିଁ। ତେଣୁ ବୁଲକ୍ କ'ଣ ହେଲା? ବହୁତ ପତଳା ହେଇଗଲା ଆଉ ତାପରେ ଦିନେ ସନ୍ଧ୍ୟାରେ ସେ ମରିଗଲା। ଓକେ, ଆଚ୍ଛା, what do you think will happen now? ଏହାପରେ କ'ଣ ହେବ, ଯେଉଁଟାକି ଆମେ ପାର୍ଟ 4 ଯେତେବେଳେ ପଢ଼ିବା ଆମେ ଜାଣିବା। ଓକେ, ତ ଅତି ଶୀଘ୍ର ପିଲାମାନେ ପାର୍ଟ 4 ବି ଆସିବ। ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନ, ନିହାତି ଦେଖ ପିଲାମାନେ, ଆରାମସେ ବୁଝିପାରିବ। ଆମେ ବର୍ତ୍ତମାନ ଜିନିଷ ପଢ଼ୁଛେ, ସେ ପ୍ରକାର ଅତି ଇଜିଲି ୱେରେ ଆମେ ପଢ଼ିଛେ ସେଇ ପାର୍ଟ 1 ଏବଂ ପାର୍ଟ 2କୁ। ଓକେ, ତ ପିଲାମାନେ, ଯେଉଁମାନେ ନ୍ୟୁ ଅଛି ଆମ ଚ୍ୟାନେଲ୍ ପାଇଁ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ।